ଓକେ, ତ welcome you all, ସ୍ୱାଗତ ସମସ୍ତଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ଡେଲି ଆପଣଙ୍କ ପାଇଁ ଏଇ ସେସନରେ କଭର ଅପ୍ କରାହେଉଛି। ଜୟ ଜଗନ୍ନାଥ। ଆଜିର ଯେଉଁ ସେସନ୍ ଅଛି, ଆମେ କାଉଣ୍ଟିଂ ଫିଗର, ଯେଉଁଥିରେ triangle, square, rectangle and sorry lines ଏଗୁଡ଼ା କଭର ଅପ୍ କରିବା। ଜୟ ଜଗନ୍ନାଥ ସୌମ୍ୟ, welcome. My dear learners, ମୁଁ ତୁମକୁ ଫାଷ୍ଟରୁ ଗୋଟେ କୋଶ୍ଚିନ୍ ଦେଖେଇବାକୁ ଚାହୁଁଛି, ତାପରେ ଯାଇକି ଆମେ କନସେପ୍ଟ କରିବାକୁ ଯିବା। ହେଲା, ଏଇସବୁ ଫିଗରକୁ କାଉଣ୍ଟ କରିବା ପାଇଁ ଆପଣଙ୍କୁ ଆମେ ଯେଉଁ ଟାଇପ୍ ୱାଇଜ୍ ଆମେ ଦେଖିବା, ଯେଉଁ ଫର୍ମାଟ୍ର କୋଶ୍ଚିନ୍ ଯିବା, ତାକୁ ନେଇକି ସେ ଗୋଟେ ମିକ୍ସ କରିକି ଏକ୍ଜାମରେ କୋଶ୍ଚିନ୍ ପଚାରେ। ବେଳେବେଳେ ଡାଇରେକ୍ଟ ଦିଏ, ବେଳେବେଳେ ମିକ୍ସ କରିକି ପଚାରେ। ସେ କହିଛି how many triangles are there in the given figure. ଏଇ ଯେଉଁ ଡାଇଗ୍ରାମଟା ଦେଖୁଛନ୍ତି, ଏଥିରେ ଟୋଟାଲ ଆପଣଙ୍କର କେତୋଟି ଟ୍ରାଙ୍ଗେଲ ଅଛି? ଆମେ ବେସିକ୍ ଷ୍ଟେପ୍ ଜାଣିଛେ କ'ଣ କେମିତି କରିବା। ଆମେ ଜାଣିଛେ ଯେତେବେଳେ ଏଇଭଳିଆ ଟ୍ରାଙ୍ଗେଲ କୋଶ୍ଚିନ୍ ଦେଇଥାଏ, ଆମକୁ କରିବାର କ'ଣ ଅଛି। ମୁଁ ସ୍ଲାଇଡ୍ ମ୍ୟାପ୍ ଆକ୍ଟିଭ କରିଦେଉଛି ତାକି ତମେ ପର ସ୍ଲାଇଡ୍ ବି ବୁଝିପାରିବ। ଗୋଟେ କାଉଣ୍ଟ କଲ, ଏଟା କେତେ ତମର ଆସୁଛି ଆନ୍ସର କୁହ। 14ଟା ହେଲା, 13ଟା ଆସୁଛି। ଦେଖ, ଏଇଭଳିଆ କୋଶ୍ଚିନ୍ ସବୁବେଳେ ମନେ ରଖିବ, ଯୋଉଟା ଯୋଉଟା ଟ୍ରାଙ୍ଗେଲ ଆଗେ ଦେଖାଯାଉଛି ଗଣିଦବ। 1, 2, 3, ଏଇଟା ଦେଖାଯାଉଛି କି ନାହିଁ? ତାପରେ ଏଠି ଆପଣଙ୍କର 4, 5, 6, 7, 8, 9, 10। ମତେ ପୁରା ଦେଖ କୋଶ୍ଚିନ୍କୁ ତମେ କେମିତି ଡିଲ୍ କରିବ। ତମେ ଦେଖିଲ କି ନାହିଁ ଆମର ଡାଇରେକ୍ଟ କେତେଟା ହେଲା? ଡାଇରେକ୍ଟ 10ଟା ଆସିଲା, 10ଟା ବି ନୁହେଁ ଏଥିରେ ହେଲା, ଡାଇରେକ୍ଟ 10ଟା ଆସୁଛି। Very good. ୟା ପରେ ଦେଖ, ତମକୁ ମିଶେଇବାକୁ ପଡ଼ିବ। ଏବେ କ'ଣ ମିଶେଇବ? 5 ଆଉ 6, 5 ଆଉ 6 ମିଶିକି ଗୋଟେ ଟ୍ରାଙ୍ଗେଲ, 5 ଆଉ 6, 1 ଆଉ 2, 1 ଆଉ 2 ମିଶିକି ଆଉ ଗୋଟେ ଟ୍ରାଙ୍ଗେଲ, 10 ଆଉ 9, ବଡ଼ ବଡ଼ ଟ୍ରାଙ୍ଗେଲ ଗୁଡ଼ା ନା, 10 ଆଉ 9 ମିଶିକି ବି ଗୋଟେ ଟ୍ରାଙ୍ଗେଲ। ତ ଟୋଟାଲ ଉପରେ ଆଉ କିଛି ଦେଖ ହେଇପାରିବନି, କାହିଁକିନା ଏଇଟା ସ୍କୋୟାର ଗୁଡ଼ା, ଆଉ ସବୁ ଛାଡ଼ିଦିଅ। ଟୋଟାଲ ଉପରେ 13ଟି ଟ୍ରାଙ୍ଗେଲ ଆପଣଙ୍କର ଫର୍ମେସନ୍ ହେଉଛି। ହେଲା, ହଁ, ଆକୁ ଆମର ଟ୍ରିକ୍ର ସହିତ ବି କରିପାରିବ। 1 2 ହେଲେ ଏଥିରେ 3ଟା, ଏଥିରେ 3ଟା, ଏଥିରେ 3ଟା, 3 3 6 3 9, 10, 11, 12, 13। ଇଏ ବି ମେଥଡ଼ ଅଛି। ତମେ ଡାଇରେକ୍ଟରେ ନିଅ, ନହେଲେ ଏଇଭଳିଆ ଫିଗର ଆସିଲେ ଆମେ କାଉଣ୍ଟ କରିଥାଉ। ତ ସବୁବେଳେ ମନେ ରଖ ୟାର କେତୋଟି ଟାଇପ୍ ଅଛି। ଆଗେ ମୁଁ ବେସିକ୍ ଟାଇପ୍ କରିଦିଏ, ଦେନ୍ ଆମେ MCQ ପାଖକୁ ଆସିବା। ହେଲା, ତ ଫାଷ୍ଟ ଆମେ ଦେଖିବା ଟ୍ରାଙ୍ଗେଲ ପାଇଁ। ହେଲା, ଆମର ଫାଷ୍ଟ ଟାଇପ୍, ଟାଇପ୍ 1। ଏଥିରେ କେତେଟା ଅଛି? ଗୋଟେ ଆମ ଆଖିକି ଡାଇରେକ୍ଟ ଦେଖାଯାଉଛି। ଏଥିରେ କେତୋଟି? ଏଥିରେ କେତୋଟି କୁହ? ଏଠି ଆମେ ଯଦି ଦେଖିବା, ଆମେ ଡାଇରେକ୍ଟ ଦେଖିଲେ ଗୋଟେ ଅଛି। ରେଡି? ତାପରେ ଏଠି କେତେଟା ଅଛି ଦେଖ। ଆମେ ଯଦି କାଉଣ୍ଟ କରିବା, ଏଟା ଗୋଟେ, ଏଟା ଦୁଇ, ତାପରେ ବଡ଼ଟା ଏକ ଆଉ ଦୁଇ ମିଶିକି ଗୋଟେ। ମାନେ ଆମେ କହିପାରିବା ଏକ ଗୋଟେ ଟ୍ରାଙ୍ଗେଲ, ଦୁଇ ଗୋଟେ ଟ୍ରାଙ୍ଗେଲ, ତାପରେ ଏକ ଆଉ ଦୁଇ ମିଶିକି ଗୋଟେ ଟ୍ରାଙ୍ଗେଲ, ତାମାନେ ତିନିଟା ଆସୁଛି। ହେଲା, ତିନିଟା। ଆକୁ ଆମର କ'ଣ କରିପାରିବ? ଯେତେବେଳେ ଏଇ ଫର୍ମାଟ୍ ଆସିଥିବ, ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ ମଝିରେ ଅଛି, 1 + 2 କରିଦେବ, 3। ସେମିତି ଏଠି ଦେଖ କେତେଟା ଭାଗ ହେଇଛି ଦେଖିବ, 1, 2, 3, 4, ଚାରିଟା ଭାଗ ହେଇଛି। ତ 1 + 2 + 3 + 4 ହେଲା। କେତେଟା ଏଠି ହବ? 10ଟା ଆସିବ। 4 3 7, 7 3 10। ଦେଖ, ଗୋଟାକରେ ଗୋଟେ ଆସିଲା, ଏଥିରେ ତିନିଟା ହେଲା, ଏଥିରେ 10ଟା ଟୋଟାଲ ଆସୁଛି। ବୁଝିହେଲା ନା ବୁଝିପାରିଲନି? କିଛି ଅସୁବିଧା ନାହିଁ, ଭୁଲ ହବ, ଠିକ ହବ, ଆମେ ସବୁ ଜାଣିବା, ଭଲସେ ବୁଝି ବୁଝି ଯିବା। ସେମ୍ ଜିନିଷ ୟା ପାଇଁ ଯଦି ବଡ଼ ବଡ଼ ଫିଗର ଦେଇଛି, ଲେଟ୍ ସେ ଏଇଥିରେ କେତୋଟି ଆସିବ, ଏଇଟାରେ କେତେଟା ଆସିବ? ତମେ ସିମ୍ପଲ କ'ଣ କରିବ, କାଉଣ୍ଟ କରିବ କେତେଟା ସେକ୍ଟରରେ ଭାଗ ହେଇଛି। ଯଦି ଗୋଟେ ଗୋଟେ ଡାଇରେକ୍ଟ ଷ୍ଟ୍ରେଟ୍ ଲାଇନ୍ ଦେଇଛି, ହେଲା 1 2 3 4 5 6। ଆକୁ ଯଦି କରିବା ଆମେ ମ୍ୟାଥମେଟିକାଲ ଫର୍ମୁଲା ବି ଏଥିରେ ପକେଇ ପାରିବା। 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6 ନ କରିକି ତମେ ଡାଇରେକ୍ଟ ଲେଖିପାରିବ n into n plus 1 by 2। N କେତେ ନା କେତେଟା ସେକ୍ଟର, 6ଟା ସେକ୍ଟର, 6ରେ ଗୋଟେ ନେକ୍ସଟ n plus 1, 7 divided by 2। 20ଟା କେମିତି ହବ? 42 ବାଇ 2, 42 ବାଇ 2 ହେଲେ କେତେ ହବ? 21ଟା ଆସିବ। ଏମିତି ବି କରୁନ, 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ 6। ଏ ଅଲରେଡ଼ି 4 ପର୍ଯ୍ୟନ୍ତ 10 ହେଇଥିଲା, 6 5 11, 1 10 11 କେତେ ହେଉଛି? 21 ହେଉଛି କି ନାହିଁ? ତ ଯଦି ତମକୁ ଏଭଳିଆ ଗୋଟେ ଟ୍ରାଙ୍ଗେଲ ଦେଇଛି, ତା ଭିତରେ ଯେତିକିଟା ଷ୍ଟ୍ରେଟ୍ ଲାଇନ୍ ଆପଣଙ୍କୁ ଦେଇଛି, ଭର୍ଟିକାଲ ଲାଇନ୍, ତମେ ସେ ଜାଗାରେ କ'ଣ କରିବ ନା ସିମ୍ପଲ ମାଇଣ୍ଡ ଲର୍ଣ୍ଣର, ତମକୁ ମିଶେଇବାର ଅଛି, ନହେଲେ ଯେତିକିଟା ସେକ୍ଟର ତାକୁ n equal to number of sector। ଏଟା 2, ଏଠି n ର ଭ୍ୟାଲ୍ୟୁ କେତେ? 4, ଏଠି n ର ଭ୍ୟାଲ୍ୟୁ କେତେ? 6 ଆସିବ। ତାର ନେକ୍ସଟ ସଂଖ୍ୟାରେ ଗୁଣିକି 2 ହରିଦବ। ବୁଝିପାରିଲ ସମସ୍ତେ? ଏବେ ଆସିବା ଆମେ ଟାଇପ୍ 2 କୁ। ଟାଇପ୍ 1 କ୍ଲିୟର। ଟାଇପ୍ 2ରେ କ'ଣ ହେଇଥାଏ ମୁଁ ଡାଇଗ୍ରାମ ଗୁଡ଼ା କରିଦେଉଛି, ତାପରେ ଆମେ ବଢ଼ିବା ଆଗକୁ। ତମେ ବି ଗୋଟେ ହିସାବ କରି କରି ଚାଲ କେତେ ହବ।
କର। ଆଖି ବନ୍ଦ କରିକି ମୁଁ ତମକୁ ସାହାଯ୍ୟ କରିଦେଉଛି। ଏଥିରେ ଗୋଟେ ଟ୍ରାଙ୍ଗେଲ ଅଛି, ଏଇଟା ତମେ କରିବା ଦରକାର ନାହିଁ, ଏଇଟା ମୁଁ କରିଦେଲି। ଏଥିରେ ଗୋଟେ ଅଛି, ଏଇଥିରେ କେତେଟା ହବ? ଏଇଟାରେ କେତେଟା ହବ କୁହ? ସିମ୍ପଲ ଜିନିଷ ବୁଝ। ଏଥିରେ ଆମେ ଯଦି ଦେଖିବା ଗୋଟେ ବଡ଼ ଟ୍ରାଙ୍ଗେଲ ଏଇଟା, ତା ସହିତ ଆଉ ଗୋଟେ ଛୋଟ ଟ୍ରାଙ୍ଗେଲ, ଦିଟା ଆସୁଛି, ଦିଟା ତ ରେଡି। ଏବେ ଦେଖ ସେମ୍ ତମେ କରିବ କ'ଣ, ଏଥିରେ କେତେଟା ହବ ନା 1 2 3 4, 1 2 3 4, ଏଥିରେ ଚାରିଟା ରହିବ। କ'ଣ କରିବାର ଅଛି ତମକୁ? କିଛି ନାହିଁ ମାଇ ଡିୟର ଲର୍ଣ୍ଣର, ଯେତିକିଟା ହରାଇଜଣ୍ଟାଲ ଲାଇନ୍ ଯେତିକି ସେତିକିଟା ଟ୍ରାଙ୍ଗେଲ। 1 2 3 4, ମାନେ 1 2 3 4, ଚାରିଟା ଲାଇନ୍ ଚାରିଟା ଟ୍ରାଙ୍ଗେଲ। ତାପରେ ଆମେ ଯଦି ଦେଖିବା ଇଏ କେତେଟା ହେଲା, 1 2 3 4 5 6, ଛଅଟା ଲାଇନ୍ ଛଅଟା ଟ୍ରାଙ୍ଗେଲ। ସରିଲା କଥା। ଟାଇପ୍ 2 କ୍ଲିଅର। ଯେତିକିଟା ଲାଇନ୍ ସେତିକିଟା ଟ୍ରାଙ୍ଗେଲ, ସମସ୍ତେ ବୁଝିବା ଦରକାର, କାହାର ବି ଡାଉଟ୍ ନ ହେବା ଦରକାର। ଆମେ ବର୍ତ୍ତମାନ ଟାଇମରେ ଯାହା କରୁଛେ ରେଡି। ବାସ୍, ଏବେ ଆସିବା ଟାଇପ୍ 3 କୁ। Type 3 combination of type 1 and type 2। Type 3 ରେ କ'ଣ ହବ କଲ ତମେ? ଫାଷ୍ଟ ପିକ୍ଚରରେ କେତେଟା ହବ? ଟ୍ରାଏ କର ସମସ୍ତେ। ଦୁଇଟା ଲାଇନ୍ ପଡ଼ିଯାଉ। କୁହ। ଫାଷ୍ଟରେ 7ଟା ଆସୁଛି, 7 5। ଆଚ୍ଛା ହଉ, କିଛି ଅସୁବିଧା ନାହିଁ। ଦେଖ ମାଇ ଡିୟର ଲର୍ଣ୍ଣର, ଆମକୁ ଟ୍ରାଙ୍ଗେଲ ଫାଇଣ୍ଡ ଆଉଟ୍ କରିବାକୁ କହିଛି, ଅଲଗା କିଛି ନୁହଁ। ଆମେ ଏଇଟା ଯଦି ହଟେଇ ଦେବା, ଏଇଟା ଆମର ନର୍ମାଲି କେତେଟା ହେଉଥିଲା? 1 ପ୍ଲସ୍ 2, 1 ପ୍ଲସ୍ 2 କରିକି ଆମେ କହିବା 3ଟା। ସେମ୍ ଏଇଟା ଦେଖ, ଏଇ ପାର୍ଟଟା ଯଦି ହଟେଇ ଦେବା, ଏଥିରେ ବି 1, 1 ପ୍ଲସ୍ 2 କେତେ ହବ? 3ଟା ହିଁ ହବ ନା ନାଇଁ? ଯଦି ତିନି ତିନିଟା ଆସୁଛି, ତାମାନେ ସିମ୍ପଲି ଏଠି ଆମର କେତେଟା ହେଲା? 3 ପ୍ଲସ୍ 3, 6ଟା। ଫାଷ୍ଟରେ 6ଟା ଆପଣଙ୍କର ଆସିବ। ଯଦି 6 ଆନ୍ସର ଅଛି ତାହେଲେ ରେଡ଼ି। ତମେ ଦେଖିବ କେତେଟା ସେକ୍ଟରରେ ଭାଗ ହେଇଛି, 1 2 3 4। ସେମ୍ ଏଟା ବି 1 2 3 4, 1 2 3 4। ଆକୁ ଯଦି ମିଶେଇବ କେତେ ହବ? 10। ଏଥିରେ ବି 10, ଏଥିରେ ବି 10। ତାମାନେ ଏଥିରେ କେତେଟା? 30ଟା। ସେକେଣ୍ଡଟାରେ କେତେଟା ଆପଣଙ୍କର ଆସିବ? 30ଟା ହେଲା। ସେମିତି ଏଥିରେ ଦେଖ, 1 2 3 4 5 6, 6, ସେମ୍ ସେକ୍ଟର।
ଏଇଟାରେ କେତେଟା ହବ କୁହ, ତାପରେ ତମ ହିସାବ ମୁଁ ସହଜ କରେଇଦେବି। 101 ଆସିଲା। କେତେ ହେଉଛି? 6 ଗୁଣନ 7 ଡିଭାଇଡେଡ୍ ବାଇ 2, ଏଟା 42 ବାଇ 2 ହେଲେ 21 ଆସୁଛି, ସରି 21 ଆସିଲା। ତାମାନେ ଏଥିରେ ଗୋଟାକରେ 21 ଆସୁଛି, କିନ୍ତୁ ତମେ କ'ଣ ସବୁ 21 21 କରିବ କି ନା? ୟା ପାଇଁ ବି ଗୋଟେ ଟ୍ରିକ୍ ଅଛି। 105, ସ୍ୱାତି ଭେରି ଗୁଡ୍। 105 ଯେଉଁମାନଙ୍କର ଆସିଲା, ତମେ କ'ଣ କରିବ ନା ଫାଷ୍ଟଟାରେ ଦେଖିଦେବ କେତେଟା ହେଲା, 21ଟା ଆସିଲା। ତାପରେ ଗୋଟେ ଗୁଣନ କରିବ। କ'ଣ ଗୁଣନ କରିବ ନା ଯେତିକିଟା ଲାଇନ୍ ଅଛି, ଏକ ମାନେ ଯେତିକିଟା ହରାଇଜଣ୍ଟାଲ ଲାଇନ୍, 1 2 3 4 5, 1 2 3 4 5ଟା ଭାଗରେ ଭାଗ କରାହେଇଛି ହରାଇଜଣ୍ଟାଲି, ମଲ୍ଟିପ୍ଲାଏ 5, 21ରେ 5 ଗୁଣିଦେବ। 21ରେ 5 ଗୁଣିଦେଲେ କେତେ? 105 ଆସିବ। ତ ଏଥିରେ 105ଟା ଦେଖ, ଏଇ ଟ୍ରିକ୍ରେ ଏଇଟା ହେଉଛି କି ନାହିଁ। ଏଠି 10ଟା ହେଲା, 10, ଏଠି 1 2 3, 10 ଗୁଣନ 3 30। ଏଠି ଦେଖ 3 ଗୁଣନ 2, ଏଠି କାହିଁ 1 2 3 ଗୁଣନ 2 ହେଲେ ଇଏ 6 ଆସିଯିବ। ହେଲା, ବୁଝିପାରିଲ ନା ବୁଝିପାରିଲନି କୁହ? ରେଡ଼ି? ଆଉ ଗୋଟେ କୋଶ୍ଚିନ୍, ଜଷ୍ଟ ଛୋଟ କୋଶ୍ଚିନ୍ଟେ ଦେଖ, ତମକୁ ଏଇଟା ମିକ୍ସ କରିକି ଦେଇଥାଏ। କ'ଣ ମିକ୍ସ କଲା ନା ଦେଖ, ଏଇଟା ଗୋଟେ ଟ୍ରାଙ୍ଗେଲ ଦେଲା, ଆକୁ ସେକ୍ଟର କରିଦେଲା 5ଟା ସେକ୍ଟରରେ, 1 ତାପରେ ଏଠି ଗୋଟେ ଗାର, ଏଇଥିରେ କେତେଟା ହବ କୁହ? ଦିଟାଙ୍କ ମିଶେଇକି ସବୁବେଳେ ତମକୁ ମେନ୍ ବେସିକ୍ ଫଣ୍ଡାମେଣ୍ଟାଲଟା ବୁଝିବାର ଅଛି। କେମିତି କରିବ, କ'ଣ ଆଇଡ଼ିଆ ଲଗେଇକି ଏଥିରେ ଆନ୍ସର ବାହାର କରିବ? କେତେ ଆସିବ? ଦେଖ, ବେସିକ୍ ମେଥଡ଼ 1 2 3 4 5, 5 ହେଲେ 5 ଗୁଣନ 6 ଡିଭାଇଡେଡ଼ ବାଇ 2, 30 ବାଇ 2 ହେଲେ କେତେ? 15। ଏଥିରେ ମୋତେ ବେସିକ୍ରେ 15ଟା ମିଳିଗଲା। ତାପରେ ଟିକେ କାଲକୁଲେସନ୍ କରିବ। ଏଠି ଆମେ ଦେଖିଲେ ଫାଷ୍ଟ ଇନିସିଆଲି 15ଟା ମୋତେ ମିଳିଲା। ତାପରେ ଏଇଟା 1 ଆଉ 2, ଏଇଟା ଦୁଇଟା ସେକ୍ଟରରେ ଅଛି, ତାମାନେ ଏଠି ମୋତେ 3ଟା ମିଳିବ କି ନାହିଁ? 1 ପ୍ଲସ୍ 2 3, 15 ପ୍ଲସ୍ 3। ଏଠି ଗୋଟେ ସେକ୍ଟର ଅଛି, ତ ଗୋଟେ ମାନେ ଗୋଟେ, ତାମାନେ ଟୋଟାଲ ଉପରେ 19ଟା ଆସିଯିବ। 19 is your answer. ଏଥିରେ ଟୋଟାଲ ଆପଣଙ୍କର 19ଟା ଆସିବ। ସ୍ୱାତି ଭେରି ଗୁଡ୍, ବହୁତ ହି ଭଲସେ କରୁଛ। ସମସ୍ତେ ବୁଝ କି ଆମେ ଯୋଉଟା ଡାଇରେକ୍ଟ ପଢୁଛେ, ଯଦି ସେଥିରେ ଟିକେ ଟ୍ୱିକ୍ସ କରିଦେଲା, ଯଦି ସେଥିରେ ଟିକେ ବୁଲେଇ ଦେଲା, ତ ନିହାତି ଭାବରେ ଆମକୁ ଆନ୍ସର ବୁଝିବାର ଅଛି, କରିବାର ଅଛି। ଭେରି ଗୁଡ୍ ଅଙ୍କିତା, ସୌମ୍ୟ, ଦୀପିକା, ବହୁତ ହି ବଢ଼ିଆ। ଏବେ ସମୟ ଆସିଯାଇଛି ଟାଇପ୍ 4 ପାଖକୁ ଯିବା ପାଇଁ। ଟାଇପ୍ 4ରେ କ'ଣ ହେଇଥାଏ ନା ତ୍ରିଭୁଜ ଭିତରେ ତ୍ରିଭୁଜ। ଏଟା ଗୋଟେ, ତାପରେ ତ୍ରିଭୁଜ ଭିତରେ ଦିଟା ତ୍ରିଭୁଜ କରିଦେବା। ତ୍ରିଭୁଜ ଭିତରେ ତିନିଟା ତ୍ରିଭୁଜ କରିଦେବା। ହେଲା, ତାପରେ ଆଉ ଟିକେ ବଦଳେଇ ଦେବା। କ'ଣ? ଇଏ ଗୋଟେ ରେଡ଼ି। ୟା ପରେ ଆଉ ଗୋଟେ ବଦଳେଇ ଦେବା। ପୁରା ଲାଇନକୁ ଲାଗିବା ଦରକାର, ହେଲା। ବାସ୍, ଫାର୍ଷ୍ଟରେ ପାଞ୍ଚଟା ଅଛି। Very good Deepika and Soumya. ଦେଖ, ନର୍ମାଲ କାଉଣ୍ଟ କରିଦିଅ, 1, 2, 3, 4। ଚାରିଟା ଭିତରେ ରହିଲା, ବାହାରଟା ବଡ଼ଟା ଗୋଟେ, ମାନେ ଏଠି ଚାରିଟା ଟୋଟାଲ ଆସିଲା। ତାପରେ 1, 2, 3, 4କୁ ମିଶେଇକି ଗୋଟେ, ତାମାନେ ଏଥିରେ ପାଞ୍ଚଟା ଆସିଲା। ଏଥିରେ ପାଞ୍ଚଟା ରହୁଛି। ତା ମାନେ ତମେ ଏଇଠୁ ଧର ତିନି ନମ୍ବରଟା କେତେ? 15ଟା ଆସିଲା। ଓକେ, 9ଟା ଆସୁଛି। ଠିକ ଅଛି, ଠିକ ଅଛି, ଭେରି ଗୁଡ୍। ଯଦି ଏଥିରେ ପାଞ୍ଚଟା ରହିଲା, ତାମାନେ ଏଇଭଳିଆ ଗୋଟେ ଯଦି ତ୍ରିଭୁଜ ଭିତରେ ତ୍ରିଭୁଜ ଥିବ, ତା ମାନେ ସେଥିରେ ଚାରିଟା ଆଗେ ରହିବ ହିଁ ରହିବ, ଯେତିକିଟା ତ୍ରିଭୁଜ ଭିତରେ ତ୍ରିଭୁଜ ଅଛି। ଏଇଟା ଦେଖ, ଗୋଟେ ତ୍ରିଭୁଜ ରହିଲା, ଗୋଟେ ଅଛି 4, ଆଉ ଗୋଟେ ଅଛି 4, ଗୋଟେ ବଡ଼ଟା ବାହାରଟା 1, ଏଥିରେ 9ଟା ଆସିଲା। ବୁଝିପାରିଲ? ସେକେଣ୍ଡଟା 9। ଥାର୍ଡ ପାଖକୁ ଆସିବ, ଗୋଟେ ତ୍ରିଭୁଜ, ଦିଟା ତ୍ରିଭୁଜ, ତିନିଟା ତ୍ରିଭୁଜ, 4 ପ୍ଲସ୍ 4 ପ୍ଲସ୍ 4, ବଡ଼ଟା ଗୋଟେ, ପ୍ଲସ୍ 1, 13। ଥାର୍ଡରେ 13, 11ଟା ନୁହଁ, 13ଟା ଆସିବ। ଥାର୍ଡରେ 13ଟା ଆସିବ, କାହିଁକି ନା ଏଠି 4, ଏଠି 4, ଏଠି 4, ଇଏ ହେଉଛି ଟୋଟାଲ 13ଟା ଫିଗର ଥାର୍ଡରେ। ଫାର୍ଷ୍ଟରେ 5, 9, 13, ଏତିକି ଆଗେ ବୁଝିପାରିଲ। ତାପରେ ଏଟା ହେଉଛି ଅଲଗା ଫର୍ମାଟ। ଭେରି ଗୁଡ୍ ସୌମ୍ୟା। 4 ନମ୍ବର ଫିଗର, 4 ନମ୍ବରକୁ ଯଦି ଆମେ ଆସିବା, 4 ନମ୍ବରରେ ଆମେ ଜାଣିଛେ ଯେହେତୁ ଗୋଟେ ଟ୍ରାଙ୍ଗେଲ ଅଛି, ଆମେ 4 ନେଇଯିବା। ଗୋଟେ ଟ୍ରାଙ୍ଗେଲ ଅଛି, 4 ନେଇଯିବା। ତାପରେ ବାହାର ଫିଗର ଗୋଟେ, ଏଥିରେ ମାନେ ଆମର ନର୍ମାଲ ଏଇ ଫର୍ମାଟ ଅନୁସାରେ ଏଥିରେ 5ଟା ରହିବା ଦରକାର। ତାପରେ 1 2 1 2 1 2 ହେଇଛି କି ନାହିଁ? ଆମର ଏଠି ଯଦି ଦେଖିବ, ଆଉ ଏଠି ବଡ଼ ଫିଗରଟା ନେବନି, କାହିଁକିନା ଅଲରେଡ଼ି ବଡ଼ ଫିଗର ଏଠି କାଉଣ୍ଟ ହେଇସାରିଛି, ହେଲା। ତା ମାନେ ତମେ ଏଟା ଏମିତି କାଉଣ୍ଟ କରିବ, 1 2 1 2 କରି ମିଶେଇବନି, 1 2 3 4 5 6, 11ଟା। ଏଥିରେ 11ଟା ଆସିବ। ଏଥିରେ 1 2 3 3 6 3 9 କରିବନି, କାହିଁକି ନା ଅଲରେଡ଼ି ଏଇ ଯୋଉଟା ଆମେ କହିପାରିବା 1 2 3 4 ବଡ଼ ଗୁଡ଼ା ଆମେ କାଉଣ୍ଟ କରିଦେଇଛେ। ଏଥିରେ 11ଟା ଫିଗର ଆସିବ। ସେମିତି ଏଥିରେ ଦେଖ, ଫାଷ୍ଟ ଆମେ ଜାଣିଲେ ଗୋଟେ ଟ୍ରାଙ୍ଗେଲ ଅଛି 4ଟା, ଆଉ ଗୋଟେ ଟ୍ରାଙ୍ଗେଲ ଅଛି 4ଟା, ବାହାରେ ଗୋଟେ ଗୋଟେ, ହେଲା। ଏତିକି ଆମେ ବୁଝିଲେ। 4 4 8 1 9, ମୋତେ 9ଟା ବେସିକ୍ ମିଳିଗଲା।
ଏଥିରେ ଚାରିଟା, ଏଥିରେ ଚାରିଟା, ବାହାରଟା ମିଶିଲା ଗୋଟେ, ନଅଟା। ୟା ପରେ ମତେ ପୁଣି ସେମିତି ଗୁଣି ମାନେ କାଉଣ୍ଟ କରିବାର ଅଛି। 1, 2, 3, 4, 5, 6, 15ଟା ଟୋଟାଲ ଉପରେ ଏଥିରେ 15ଟା ଆସିବ। କୋଉଟା ରିପିଟ୍ କରିବି କୁହ? ଏଇଟା ତ ଦେଖ, ଏଇ ଯୋଉ ଫିଗରଟା ଅଛି, ଆମେ ଯେତେବେଳେ ଚାରିଟା ଏଥିରୁ ବାହାର କଲେ, ତାମାନେ ଏଇ ବଡ଼ଟା 2, 3, 4, ଚାରିଟା ଆମେ କରିଦେଲେ। ତାପରେ ବାହାର ଫିଗରଟା ଗୋଟେ, ପାଞ୍ଚଟା। ତାମାନେ ଆମର କାଉଣ୍ଟିଂରେ ଦେଖ, ଏଇଗୁଡ଼ା ଅଲରେଡ଼ି ସରିଛି। ଏଇ ବଡ଼ ଫିଗରଟା ଯେତେବେଳେ ସେ କହୁଛି ଏଥିରେ ଆମେ ଆଉ ଗୋଟେ ଲାଇନ୍ ଡ୍ର କରିଦେବା। ୟୁଜୁଆଲି ଆମେ ଯେତେବେଳେ ଗୋଟେ ଏମିତି ଏଇଭଳିଆ ଫିଗର କରୁ, ଲାଇନ୍ ଡ୍ରରେ କ'ଣ କରୁ ନା ଏଟା ଗୋଟେ, ଏଟା ଗୋଟେ, ତା ସହିତ ବାହାରଟା ଗୋଟେ। ସେଥିପାଇଁ 1 + 2 କରିକି 3 କରିଦେଇଥାଉ। ଯେହେତୁ ଏଠି ଅଲରେଡ଼ି ବାହାରଟା କରିଦିଆହେଇଛି, ଅଲରେଡ଼ି କାଉଣ୍ଟ କରିଦିଆହେଇଛି ଏଇ ଗୋଟାକ, ତ 1 ପ୍ଲସ୍ ଆଉ 2 କରିବନି। ଏଟା ତମର ଯେତିକିଟା ସେକ୍ଟର, ଏଥିରେ 2ଟା, 3ଟା, 4ଟା, 5ଟା, 6ଟା, କାହିଁକିନା ଅଲରେଡ଼ି ତମେ ଆକୁ କାଉଣ୍ଟଟା କରିଦେଇଛ। ହେଲା। ଲାଷ୍ଟରେ ଦେଖ, ଆମେ ଜାଣିଲେ ଏଇ ଯୋଉ ଫିଗରଟା, ଏଥିରେ 9ଟା ଅଛି କି ନାହିଁ? ତାମାନେ ଏଇ ଫିଗରଟା ଏଇଭଳିଆ। ଏଇ ଗାର ଗୁରା ହଟେଇ ଦିଅ। ଦେଖ କ'ଣ ସେ ଆଗେ ଦେଇଛି ବୁଝ। ତମ ମାଇଣ୍ଡରେ ସବୁବେଳେ ଭିଜୁଆଲାଇଜ କର କୋଶ୍ଚିନ୍କୁ। ଏଇଟା ଏଇ ଫିଗର ଭଳିଆ କି ନାହିଁ? ଏଇଟା ସେମ୍। ତାମାନେ ଏଥିରେ କେତେଟା ହବ? 4 4 8, 4 ପ୍ଲସ୍ 4 8, ବାହାରଟା ମିଶିଲେ 1, 9। ଏତିକି ବୁଝିପାରିଲ? 9ଟା ହେଲା। ତାପରେ ସେ କହିଛି ଆଉ ସେକ୍ଟର କରିଦେଇଛି, ସେ ଆଉ ଗୋଟେ ଗୋଟେ ଏମିତି କାଟି ଦେଇଛି। ହେଲା। କିନ୍ତୁ ସେକ୍ଟର କରିଦେଲେ ମାଇଣ୍ଡ ଲର୍ଣ୍ଣର କ'ଣ ଏଇଟା ଗୋଟେ ଟ୍ରାଙ୍ଗେଲ ହେଉଛି କି? ଏଇଟା ତେଢ଼ା ହେଇଯାଉଛି ନା, ଏଇଠୁ ଏଇଟା ତେଢ଼ା ହେଇଯାଉଛି। ତେଣୁକରି ଏଟା ବି ସେଇ 1, 2, 3, 4, 5, 6, ଖାଲି ଭାଗ ହେଇଗଲା। 9ରେ 6 ଆଡ଼ କରିଦେଇ ଇଏ 15 ଆସିଗଲା। ହେଲା। ଟିକେ ଟିକେରେ ଖାଲି କୋଶ୍ଚିନ୍ ଅଛି, କିଛି ବେଶୀ ଡିଫିକଲ୍ଟ ନାହିଁ। ରେଡ଼ି। ଏବେ 5 ନମ୍ବର ପାଖକୁ ଆସିବା। ଟାଇପ୍ 5 ଟିକେ ଭଲସେ ବୁଝିବ, କାହିଁକି ନା ଏଟା ଏଥିରୁ ଡାଇରେକ୍ଟ କୋଶ୍ଚିନ୍ ତମର ଆସେ, ପରେ ଡାଇରେକ୍ଟ ଫିଗର ଥୋଇଦେବ। ଟାଇପ୍ 5ରେ କ'ଣ ନା ସେମ୍ ଟ୍ରାଙ୍ଗେଲ। କୁହ ଏଥିରେ କେତେଟା ଅଛି? ଟାଇପ୍ ବହୁତ ପ୍ରକାର ଅଛି। ତମେ ଏଇଗୁଡ଼ା କଲେ ହିଁ ତମର ମାନେ କ'ଣ କହିଲ, ଯେତେବେଳେ କୋଶ୍ଚିନ୍ ଦେଖିବ ନା ଡାଇରେକ୍ଟ ଧରିବ। ବେଳେବେଳେ କୋଶ୍ଚିନ୍ ଦେଇଥିବ, କାଉଣ୍ଟିଂ କରିବାକୁ ପଡ଼ିବନି, ବୁଝିଯିବ। ଏଟା ଗୋଟେ ଆଉ ଗୋଟେ ଡ୍ର କରିଦେବା। ଏଟା ଗୋଟେ ଭଲ ଟପିକଟା, ଖାଲି ଆମକୁ ଟିକେ ବୁଝିବାର ଅଛି। ଖାଲି କ'ଣ ଟ୍ରାଙ୍ଗେଲରେ ସରିଲାଣି? ତମର ପୁଣି ଅଛି ସ୍କୋୟାର ଅଛି, ରେକ୍ଟାଙ୍ଗେଲ ଅଛି, ଷ୍ଟ୍ରେଟ୍ ଲାଇନ୍ ଅଛି, ପାରାଲେଲୋଗ୍ରାମ ଅଛି।
ଠିକ ଅଛି, କର। 13ଟା। ଓକେ, ଦେଖ, ସିମ୍ପଲ ଜିନିଷ। ଏଇଭଳିଆ ଯଦି ଡାଇଗ୍ରାମ ତମକୁ ଦେଇଥିବ, କାଉଣ୍ଟ କରି ଚାଲିବ। 1, 2, 3, 4, 5, 6, 7, 8, 9। 9ଟା ଟୋଟାଲ ଅଛି। କ'ଣ କରିବ ନା ବେସ୍ର ସ୍କୋୟାର କରିବ, ମଲ୍ଟିପ୍ଲିକେସନ୍ 2 କରିବ, -5। ବେସ୍ର ସ୍କୋୟାର ମଲ୍ଟିପ୍ଲିକେସନ୍ 2 -5। ଯେତିକିଟା ବେସ୍ ଅଛି, 9ର ସ୍କୋୟାର ଆସିଯାଉଛି, ହେଲା। ଟୋଟାଲ 9ଟା ଅଛି ନା, ସରି, 9ଟା କହୁଛି। 1, 2, 3, ମାନେ ବେସ୍ଟା ହେଉଛି 1, 2, 3, 1, 2, 3। ଏ 9ଟା ଅଲଗା ଫର୍ମାଟରେ ଗୋଟେ ଅଛି, 1, 2, 3। ଏଠି ହେଉଛି କେତେ? 3ର ସ୍କୋୟାର ମଲ୍ଟିପ୍ଲିକେସନ୍ 2 -5, ହେଲା। 9 ଗୁଣନ 2 -5, 18 -5। 18ରୁ -5 ଗଲେ କେତେ? 13 ଆସିବ, 13 ଆସିବ, ହେଲା। ବୁଝିପାରୁଛ ନା ନାଇଁ? ବେସ୍ ସହିତ -5 କରିବ, ବେସ୍ର ସ୍କୋୟାର, ଆଉ ସରି, ହଁ, ସେଟା ଛାଡ଼ିଦିଅ, ବେସ୍ର ସ୍କୋୟାର ମଲ୍ଟିପ୍ଲିକେସନ୍ 2 -5। ସେମିତି ଦେଖ, ଏଥିରେ କେତେଟା ବେସ୍? 1, 2, 3, 4, 1, 2, 3, 4, 1, 2, 3, 4। ତ 4, 4ର ସ୍କୋୟାର ଗୁଣନ 2 -5, 16, 2 -5, 32 -5। କେତେ ଆସିଯାଉଛି ଆପଣଙ୍କର? 27। ଏଥିରେ 27ଟା ଆସୁଛି। ଲାଷ୍ଟଟା କେତେ ହେଲା? 31ଟା ହେଉଛି। ବେସ୍ କେତେ? 1, 2, 3, 4, 5, 1, 2, 3, 4, 5, 1, 2, 3, 4, 5। 5ର ସ୍କୋୟାର ମଲ୍ଟିପ୍ଲିକେସନ୍ 2 -5, 25 ଗୁଣନ 2 -5, ଇଏ 50 -5, 45ଟା ଆସୁଛି ବୋଧେ। ଏଇତକ ଲେଖିଦେଲ ସମସ୍ତେ ନା ଲେଖିନ? 45ଟା କେମିତି ହେଇଛି କହିବି, ରୁହ ସୁମନ, ଡିଟେଲ୍ସରେ ଜାଣିବ। ଏଇଟା ଲେଖିଦେଲ, କଲ ସମସ୍ତେ? କିନ୍ତୁ ମାଇ ଡିୟର ଲର୍ଣ୍ଣର, ସବୁବେଳେ ଏଇ କୋଶ୍ଚିନ୍କୁ ଏଇ ଫର୍ମାଟରେ କରିବନି। ଯଦି ଲେଖିଦେଇଛ କୁହ, ମୁଁ ଲିଭେଇଲି। ବର୍ତ୍ତମାନ ଆକୁ ଗୋଟେ ଅଲଗା ଫର୍ମାଟରେ କରିବ, ଯୋଉଠି ବୁଝିବ ତମେ। କାହିଁକିନା ଏଇ ଫର୍ମାଟ କେବଳ 4 ଆଉ 5 ପର୍ଯ୍ୟନ୍ତ ହିଁ କାମ କରେ। ବେସ୍ 4 ଆଉ 5 ପରଠୁ 6 ନମ୍ବର ବେସ୍ ହେଇଗଲେ ଆଉ ହିସାବ ଧରିବନି, ହିସାବ ଭୁଲ ହେଇଯିବ। ୟା ପାଇଁ ଗୋଟେ ଅଲଗା ହିସାବ ଅଛି। କ'ଣ ହିସାବ ଅଛି ଅଲଗା? କିଛି ଏକ୍ସଟ୍ରା ନାହିଁ, କେବଳ ତମକୁ କାଉଣ୍ଟ କରିକି ମିଶେଇବାର ଅଛି। ଟିକେ ଲେନ୍ଦି ମେଥଡ଼, କିନ୍ତୁ 4 ପର୍ଯ୍ୟନ୍ତ ଯଦି ଅଛି, 4 ପର୍ଯ୍ୟନ୍ତ ଯଦି ବେସ୍ ଅଛି, ତାହେଲେ ବେସ୍ର ସ୍କୋୟାର ମଲ୍ଟିପ୍ଲିକେସନ୍ 2 -5, ବେସ୍ର ସ୍କୋୟାର ମଲ୍ଟିପ୍ଲିକେସନ୍ 2 -5 ହେଲା। 4 ପର୍ଯ୍ୟନ୍ତ ଯଦି ତମର 4ରୁ 5 ବେସ୍ ଅଛି ଭିତରେ, ମାନେ 1ଠୁ ନେଇକି 4 5 ଭିତରେ ଯଦି ବେସ୍ ଅଛି, ତାହେଲେ ଫର୍ମୁଲା ଏଠି କାମ କରେ। ତା ପାଇଁ ୟାକୁ ଆମେ ଯଦି ଦେଖିବା, ଗୋଟେ ମେଥଡ଼ ଯୋଉଟା ସେ ତା ପିଲାଦିନଠୁ ନେଇକି ଆଜି ପର୍ଯ୍ୟନ୍ତ କାମ କରିବ, ସେ ବେସ୍ ଯେତେ ବି ହଉ କାମ କରିବ। ତମେ କ'ଣ କରିବ ନା, ଆଗେ ଦେଖିବ କେତେଟା ସେକ୍ଟରରେ ଭାଗ ହେଇଛି। ତିନିଟା ସେକ୍ଟର, 1, 2, 3। 1, 2, 3 ଲାଇନରେ ଲେଖିଦେବ। ଏଇ ସଂଖ୍ୟାକୁ ଏଠି ଲେଖିବ 1, ତାପରେ ଏଇ ସଂଖ୍ୟାକୁ 2ରେ ପୁଣି ଏଟା 2ରେ ମିଶେଇବ। 1ରେ 2 ମିଶିଲେ କେତେ? 3। ପୁଣି 3କୁ 3ରେ ମିଶେଇବ, କେତେ? 6।
ଏଗୁଡ଼ାକୁ ଆଗେ ସମ୍ କରିଦେବ, ମିଶେଇ ଦେବ। 6 3 9 1 10, ଆନ୍ସର ତ ବାହାରୁନି। ୟା ପରେ ଆଉ ଗୋଟେ ଷ୍ଟେପ୍ କରିବ। କ'ଣ ନା ତମେ ଏଠି ଦେଖିବ, ପୁଣି ଏଠି ତମକୁ ଉପରକୁ ଯିବାର ଅଛି। ଉପରକୁ ଗଲେ ତମର ଏଇ ଯୋଉ 6ଟା ଅଛି, ଆଗେ ତଳଟାକୁ ଛାଡ଼ିବ, ଗୋଟେ ଛାଡ଼ିବ, ଗୋଟେ ହିସାବ କରିବ, ଛାଡ଼ିବ, ସରି, ତାମାନେ 10ରେ ଏଠି ଆଉ ଖାଲି 3ଟା ଆମେ ଆଡ଼୍ କରିଦେଲେ 13ଟା। ସେମିତି ଦେଖ, ଏଥିରେ ବେସ୍ କେତେ? 1 2 3 4, 1 2 3 4। 1କୁ ଏଠି ଲେଖିଦିଅ, ଇଏ 2 1 3, 3 3 6, 6 4 10। ସବୁ ଆଗେ ମିଶେଇ ଦବ। 10 6 16, ଆଉ ଇଏ 3 1 4, 20, 20। ଏଠି କ'ଣ କରିବ? ଆକୁ ଛାଡ଼ିବ ତଳଟା, ଆକୁ ଲେଖିବ, ତାପରେ ଆକୁ ଛାଡ଼ିବ, ଆକୁ ଲେଖିବ। ତ ଏଠି ଆମର କିଏ ହେଇଗଲା? 6 1 7, 27 ହେଲା। ସେମିତି ଏଠି ଦେଖ, 1 2 3 4 5 ଯାହା ଦେଇଛି, 1 2 3 4 5, 1 3 6 10 15। ଅଲରେଡ଼ି 20 ଥିଲା, 20 10 30, 5 35, 35 ଆସୁଛି। ଆକୁ ଛାଡ଼ିବ, ଆକୁ କୁଆଡ଼େ ଗଲା ଏଟା? 35 ହେଉଛି ତ। ଆକୁ ଛାଡ଼ିବ, ଆକୁ ଲେଖିବ, ଆକୁ ଛାଡ଼ିବ, ଆକୁ ଲେଖିବ, ଏଇଟା 3ଟା ଲେଖିବ, ଆକୁ ଛାଡ଼ିବ। 13 ତମକୁ ଖାଲି ଆଉ ଆଡ଼୍ କରିବାର ଅଛି। ଦେଖ 13, ସରି, 1ରୁ 4 ପର୍ଯ୍ୟନ୍ତ କାମ କରିବ। ଦେଖ, ଏଇଟା ଆଉ କାମ କଲାନି, ଏଇଟା କେବଳ 4 ପର୍ଯ୍ୟନ୍ତ କାମ କରେ, 5 ହେଲେ ଆଉ କାମ କରିବନି। 35 ଆସିଲା, ଇଏ 13 ନା, 5 3 8, 3 1 4। ଦେଖ 48 ହେଲା। ପ୍ରିଭିୟସରେ 45 ବାହାରୁଥିଲା କି ନାହିଁ? 4 ପର୍ଯ୍ୟନ୍ତ ବେସ୍ରେ ଇଏ ଖାଲି କାମ କରିବ। 5 ମିଷ୍ଟେକ୍, ମାଇ ମିଷ୍ଟେକ୍। ଇଏ 4 ପର୍ଯ୍ୟନ୍ତ ବେସ୍ରେ କାମ କରିବ, 4 ପରଠୁ 5 ହେଇଗଲେ ଆଉ ଦେଖ କାମ କରୁନି। ହେଲା, ଟାଇମ୍ ଲାଗିବ କିନ୍ତୁ କରିବାକୁ ପଡ଼ିବ। ଦେଖ ଏଇଠି ଆମେ 5 ବେସ୍ରେ 45 କରିଥିଲେ କି ନାହିଁ? 5 ର ସ୍କୋୟାର ଗୁଣନ 2 ମାଇନସ୍ 5, 25 ଗୁଣନ 2 ମାଇନସ୍ 5 କରିଥିଲେ। 50ରୁ 5 ଗଲେ କେତେ? 45 ଆସୁଥିଲା, କିନ୍ତୁ ଏଇଟା କାମ କଲାନି, କେବଳ 4 ବେସ୍ ପର୍ଯ୍ୟନ୍ତ କାମ କରିବ। ହେଲା, ଏଇଟା ଲେଖିଦେବ, କେବଳ ବେସ୍ ଯଦି 4 ମାନେ 1 2 3 4 ଅଛି। ଦେଖ ଏଇଠି ଏତିକି ପର୍ଯ୍ୟନ୍ତ କାମ କଲା, 5 ନମ୍ବରଠୁ ଆଉ କାମ କଲାନି। ଏଥିରେ ଆକ୍ଚୁଆଲି କେତେଟା ହବ? 48ଟା। ବୁଝିପାରିଲ ନା ବୁଝିପାରିଲନି? ଏଇଟା ହେଉଛି ପୁରା ଫର୍ମାଟ, ତମକୁ କିଛି ଘୋଷିବାର ନାହିଁ, କିଛି ଫର୍ମୁଲା ଘୋଷିବାର ନାହିଁ, ତମେ ଖାଲି ଏତିକି ମନେ ରଖ ଷ୍ଟେପ୍ ୱାଇଜ୍ 1 2 3 ଯେତିକିଟା ସେକ୍ଟର ସେତିକିଟା ଲେଖିବ, ତାକୁ ତାପରେ ଫାଷ୍ଟ ସଂଖ୍ୟା କରିକି ତାପରେ ସବୁଗୁଡ଼ାକୁ ମିଶେଇ ମିଶେଇ ଯିବ, ସବୁଗୁଡ଼ା ମିଶେଇବ, ତାପରେ ଗୋଟେ ଛାଡ଼ି ଗୋଟେ ଲେଖିବ, ଗୋଟେ ଛାଡ଼ି ଗୋଟେ ଲେଖିବ, ସରିଲା କଥା। ହେଲା, 4 ପରଠୁ ଆଉ ବେସ୍ କାମ କରିବ। ଏଇଟା ଲେଖିଦେବ, ଯଦି ଫର୍ମୁଲା ପକେଇବ ବେସ୍ର ସ୍କୋୟାର ଗୁଣନ 2 ମାଇନସ୍ 5 କେବଳ 4 ପର୍ଯ୍ୟନ୍ତ। ଆଉ ହେ ଏନ୍ ଫର୍ମୁଲାକୁ ଆମେ ଯିବାନି, n into n minus 1 ଇଏ ସିଏ ସେ ଆହୁରି ଯାତ୍ରା। ଟ୍ରାଙ୍ଗେଲ ଆହୁରି ଗୁଡ଼ାଏ ଅଛି। ନେକ୍ସଟକୁ ଯିବା। ଏଇଟା ଟାଇପ୍ 5 ଥିଲା, ଟାଇପ୍ 6। ଟାଇପ୍ 6ରେ କ'ଣ ହବ ନା ଏବେ ଆସିଲା ତମର ଏଇଗୁଡ଼ା। ଏଇଥିରେ କେତେଟା ଟ୍ରାଙ୍ଗେଲ ଅଛି ଏଇଟା ତ ଜାଣିଥିବ ସମସ୍ତେ, କାହିଁକିନା ଏଇଟା ଫେମସ୍ ଟ୍ରାଙ୍ଗେଲ ଗୁଡ଼ା ଏଇଗୁଡ଼ା। ଯୋଉଗୁଡ଼ା ଜାଣିଛ କରିଚାଲ, ସବୁ ଟାଇପ୍ ୱାଇଜ୍ ଅଛି, ସବୁ ଆଗେ ଜାଣ।
ଆମର ତ କ୍ଲାସ୍ ଅଛି, କ'ଣ ହେଇପାରିବନି ନା କ'ଣ? ସବୁ କରିବା। ହେଇଗଲା ତ। ହାତ ଟ୍ରାଙ୍ଗେଲ ଆଙ୍କି ଦଉଛି। କର କର। କେତେଟା ଟ୍ରାଙ୍ଗେଲ ହଉଛି ଲେଖ ତମେ। କିଛି ଅସୁବିଧା ନାହିଁ। ରେଡି। ଫାର୍ଷ୍ଟରେ କେତେ? ଏଇଟାରେ କେତେ ଆସିଲା? ଫାର୍ଷ୍ଟରେ 8ଟା ହେଲା, ସେକେଣ୍ଡରେ 16ଟା ହେଲା, ଥାର୍ଡରେ 20ଟା, ଥାର୍ଡରେ କେତେ ହବ? 32ଟା ହେଲା। ଫୋର୍ଥରେ କେତେଟା? 10ଟା। ଦେଖ କେମିତି ହବ। ଉପରେ ଲେଖିଦଉଛି କାହିଁକିନା ତଳେ ଗୁଡ଼ାଏ ଅଛି। ତମକୁ ଖାଲି ଗଣିବାର ଅଛି ଭିତରେ କେତେଟା। 1 2 3 4, 4 ଗୁଣନ 2 ଯେତିକି ଏଇ ଫିଗର ମାନେ 1 2 3 4, 4 ଗୁଣନ 2 ଡାଇରେକ୍ଟ 8 ହେଲା। ସେମିତି ଏଠି ଦେଖ 1 2 3 4 5 6 7 8, 8 ଗୁଣନ 2 16 ସରିଲା। ସେମିତି ଏଠି ଦେଖ 1 2 3 4 5 6 7 8, ବାହାରେ 8ଟା, 8 ଗୁଣନ 2 16, ଏଟା ବାହାର ପଟ। ଭିତରେ କେତେଟା ସେକ୍ଟର ଅଛି? 1 2 3 4 5 6 7 8, ଭିତରେ ବି 8 ଗୁଣନ 2 16, ତାମାନେ 32ଟା। ଏଥିରେ କେତେଟା ଅଛି କହୁଛି ନା କେମିତି ହେଲା ଦେଖ, ତାପରେ ନ ବୁଝିପାରିଲେ କହିବ। 1 2 3 4 5, 5 ଗୁଣନ 2 10ଟା। ଏତିକି ପର୍ଯ୍ୟନ୍ତ ସରିଲା। ଏବେ ତମକୁ କ'ଣ କରିବାର ଅଛି? 8ଟା ହବନି କି? ଦେଖ 1 ଗୋଟେ, 2 ଗୋଟେ, 3 ଗୋଟେ, 4 ଗୋଟେ, ଆମର ଷ୍ଟ୍ରେଟ୍ ଲାଇନ୍ ମୁଁ ତମକୁ ହିସାବ ବି କରେଇ ଦଉଛି। 1 ଗୋଟେ ମାନେ ଆମର ନର୍ମାଲ ଡାଇରେକ୍ଟ କେତେଟା ହେଲା? ଡାଇରେକ୍ଟ 4ଟା। ତାପରେ ତମେ ଦେଖ 1 ଆଉ 4 ମିଶିକି, 1 ଆଉ 4 ମିଶିକି ଗୋଟେ ଟ୍ରାଙ୍ଗେଲ ହେବେ କି ନାହିଁ? 1 ଆଉ 4 ମିଶିକି ଗୋଟେ ଟ୍ରାଙ୍ଗେଲ। ତାପରେ 3 ଆଉ 4 ମିଶିକି ଗୋଟେ ଟ୍ରାଙ୍ଗେଲ, 3 ଆଉ 4 ମିଶିକି ଗୋଟେ ଟ୍ରାଙ୍ଗେଲ। ହଁ, ଇଏ ଗୋଟେ ଗଲା। ତାପରେ ସେ କହିଲା 2 ଆଉ 3 ମିଶିକି ଗୋଟେ ଟ୍ରାଙ୍ଗେଲ, 2 ଆଉ 3 ମିଶିକି ଗୋଟେ ଟ୍ରାଙ୍ଗେଲ। ସରିଲା କଥା। ଦେଖ ଏଇଟା 2 ଆଉ 3 ମିଶିଗଲେ, 1 ଆଉ 2 ମିଶିକି ଗୋଟେ ଟ୍ରାଙ୍ଗେଲ, 1 ଆଉ 2 ଦେଖ ଏଇଟା କେତେଟା ହେଲା? 1 2 3 4 4 8ଟା ହଉନି କି? ତମେ ଟ୍ରିକ୍ର ସହିତ ଯା କି ନହେଲେ ତମେ ହିସାବ ବି କରି କରି ଯା, ନମ୍ବରିଂ କରିଦେବ କୋଉଟା କୋଉଟା ମିଶିକି ଗୋଟେ ଟ୍ରାଙ୍ଗେଲ ହଉଛି, ସେ ବି ତମର ହେଇଯିବ। ଦେଖ ଭିଜୁଆଲାଇଜ କରିବାକୁ ପଡ଼ିବ। ଲାଷ୍ଟଟା କେତେ ଦେଖ, 1 2 3 4, ସରି 4, ତାମାନେ ଏଥିରୁ 8ଟା, 1, 2, 3, 4, ଏଥିରୁ ବି 8ଟା। 1, 2, 3, 4, ଏଥିରୁ ବି 8ଟା। ଡାଇରେକ୍ଟ କେତେଟା ହେଇଯାଉଛି ଦେଖ, 8 ମିଶାଣ 8 ମିଶାଣ 8, 24ଟା ହେଉଛି ଡାଇରେକ୍ଟ। କିନ୍ତୁ ମାଇ ଡିୟର ଲର୍ଣ୍ଣର ଦେଖ, ଏଇଠି ଏଇ ଯୋଉ ଲାଇନଟା କମନ୍ ଅଛି, ଏଟା ଗୋଟେ ଆଉ ଏଟା ଗୋଟେ। ଯେତେବେଳେ ଲାଇନ୍ କମନ୍ ହେଇଯିବ ନା, ଯେତିକିଟା ଲାଇନ୍ କମନ୍ ଏଠି ଆଉ ଦୁଇଟା ଏକ୍ସଟ୍ରା। ପୁଣି ଏଠି ଦେଖ, ଏଇ ଲାଇନଟା କମନ୍ ଅଛି, ଏଠି ବି ଦୁଇଟା ଏକ୍ସଟ୍ରା। ତା ମାନେ ଆଉ ଚାରିଟା, 2 ପ୍ଲସ୍ 2, ଆଉ ଚାରିଟା ମିଶିଯିବ। ଟୋଟାଲ ଉପରେ 28ଟା ଆସିବ, 28ଟା। ଯେତେବେଳେ କମନ୍ ଲାଇନ୍ ଇଣ୍ଟରସେକ୍ଟ କରିବ ନା, ଆହୁରି ଦି ଦିଟା ବଢ଼ି ବଢ଼ିଯିବ। କାହିଁକିନା ଏଠି ଦେଖ, ସେମ୍ ଏଇ ଯୋଉ ଲାଇନ୍ ଦିଟା ଲାଗିଲା, ଏଠୁ ଏଟା ଗୋଟେ ବଡ଼ଟେ, ଏଠୁ ଏଇଟା ଗୋଟେ ବଡ଼ଟେ, 28ଟା ଟୋଟାଲ ଆସିବ। ସେମିତି ଦେଖ, ଯଦି ଏଟା ଗଲା ଏଇଟା, ତାହେଲେ କହିଲ ଏଥିରୁ କେତେଟା ଆସିବ? କେତେ ଆସିବ ଏଟାରେ? ସବୁ ଗୁଡ଼ାକୁ ନା ବୁଝି ବୁଝି ଯିବା। ସେମ୍ 1, 2, 3, 4, କେତେଟା? 8ଟା। 1, 2, 3, 4, 8ଟା। 8 ଆଉ 8 ପ୍ଲସ୍ 8 16ଟା ହେଲା। ତାପରେ ଏଠି ଦୁଇଟା କମନ୍, 16 ପ୍ଲସ୍ 2 18ଟା। ତ ଏଥିରେ ଆମେ ଯଦି ଦେଖିବା 18ଟା ଆସିବ। 22ଟା କେମିତି ହେବ? 18ଟା ହେବ ନା ଆଉ 18ଟା। ଆଗେ 1, 2, 3, 4, 8, 1, 2, 3, 4, 8। ତାପରେ ଏଠୁ ଦୁଇଟା ହେବ ନା ଆଉ, ଯେହେତୁ ଗୋଟେ ଲାଇନ୍ କମନ୍ ଅଛି ୟାଙ୍କ ଭିତରେ, ଗୋଟେ ଲାଇନ୍ କମନ୍ ହେଲେ ଦୁଇଟା ବଡ଼ ଟ୍ରାଙ୍ଗେଲ ଫର୍ମେସନ୍ ହେବ। ଏଇଟା ଏଇ ଯେଉଁ ଦୁଇଟା ହେବ, ତାକୁ ଆମେ ନେଇକି କହିବା 8 8 16, 2 18, 18ଟା ହେବ। ୟା ପରେ ଦେଖ, ନେକ୍ସଟ ଟାଇପକୁ ଯିବା ପୂର୍ବରୁ ୟାର କେତେଟା ଫର୍ମାଟ ଅଛି ଆମକୁ ଟିକେ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ, କାହିଁକିନା ଫର୍ମାଟିଂ କୋଶ୍ଚିନ୍ ତମକୁ ପୁରା ବୁଲେଇ ବୁଲେଇ ପଚାରିବ। 8ଟା, ଏଥିରେ 28ଟା। ସୁମନ କୋଉଠି 30ଟା ଆସିଲାଣି ପୁଣି। ଦେଖ, ନେକ୍ସଟ କେମିତି କୋଶ୍ଚିନ୍ରେ ତମର ଫିଗର ଦିଏ। ଏଥିରେ କେତେଟା ହବ? ଲାଷ୍ଟ ଆଉ କଣ, ମଝିରେ ଦିଟା ଭିତରେ ଗୋଟେ କମନ। ଏଇଥିରେ କେତେଟା ହବ? 28ରେ ପୁଣି 2 କୋଉଠି ମିଶିବ? 28 ତ ହେଲା ଆଉ 1, 2, ଦିଟା, ଏଥିରେ ଚାରିଟା ହିଁ, ଦିଟା ହିଁ ଲାଇନ୍ କମନ୍, ଏଟା ଏଟା, ଆଉ ଇଏ କୋଉଠି ଆସିବ? ଇଏ ଆଉ ବଡ଼ କୋଉଠି ହେଇପାରିବ କି? ଏ ତ ଏଟା ଅଲରେଡ଼ି ହିସାବ ହେଇଛି, 28ଟା ହିଁ ହବ ସୁମନ। ଏଥିରେ କେତେଟା? ଭିଜୁଆଲାଇଜ କର ସ୍ୱାତି, ହବ, ଆନ୍ସର ଆସିବ। ମେନ୍ ହେଉଛି ଭିଜୁଆଲାଇଜେସନ।
ଆହୁରି ଭାବ। ଫାଷ୍ଟ ଆଗେ ଦେଖ କେମିତି ଆମେ କଲେ। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଜାଣିଛେ ସେଇଟା ପକେଇ ପକେଇ ଯିବା। 1, 2, 3, 4, 5, 6, 7, 8। 8 ଗୁଣନ 2 16ଟା ଆସିଲା। ତାପରେ 1 ଆଉ 2 କେତେ ହବ? 1 ପ୍ଲସ୍ 2 3ଟା ଆସୁଛି, 3ଟା ହେଇଯାଉଛି। ଏତିକିରେ 19ଟା ଆସିଲା, କିନ୍ତୁ 19ଟା ନୁହଁ। କ'ଣ ପାଇଁ 19ଟା ନୁହଁ? ଦେଖ ମାଇ ଡିୟର ଲର୍ଣ୍ଣର, 19ଟା ବାଦ ଏଇଟା ଗୋଟେ ଟ୍ରାଙ୍ଗେଲ, ଏଇଟା ଗୋଟେ +1, ତାର ଅପୋଜିଟରେ ଦେଖ ଏଟା ଗୋଟେ +1। କେତେଟା ହେଲା? 21ଟା ହେଲା। ୟା ଭିତରେ ପୁଣି ଗୋଟେ କମନ ପଏଣ୍ଟ ଆସିଲା କି ନାହିଁ? ଯେହେତୁ କମନ ଲାଇନ୍ ଦିଟା ଏକ୍ସଟ୍ରା, ଏଇଟା ଯୋଉ କମନ ଲାଇନ୍ ଯଦି ମାନେ କନେକ୍ଟେଡ ଅଛି ତ ଇଏ 21ଟା ଆସୁଛି। ହେଲା। ଜୟ ଜଗନ୍ନାଥ ତପସ୍ୱିନୀ। ହଁ, ୟା ପରେ ଆଉ ଗୋଟେ ଫିଗର ଦେଖ। ତମେ ଖାଲି ଟିକେ ମାନେ ଦେଖିବାକୁ ପଡ଼ିବ କି କମନ କୋଉଟା ଅଛି କ'ଣ କେମିତି ତାକୁ। କେତେଟା ହବ ଏଥିରେ? ରୁହ, ଏଇଟା ଗୋଟେ ପୁଣି ଷ୍ଟ୍ରେଟ୍ ଲାଇନ୍ଟେ ପଡ଼ିବ। ଆଉ ଟିକେ ତାକୁ ସହଜ କରିଦେବା କୋଶ୍ଚିନ୍କୁ, କାହିଁ ଡିଫିକଲ୍ଟ କରିବା। ଦେଖ, ଆଗେ ତମେ ଫାଷ୍ଟ କୋଶ୍ଚିନ୍ ଦେଖିଲା ମାନେ ଯେତିକି ତମେ ବେସିକ୍ ଜାଣିଛ, 1, 2, 4, 5, 6, 7, 8, 8 ଗୁଣନ 2 16 ଆସିଲା। ଏତିକି ତ ଆମେ ଜାଣିଛେ। ତାପରେ ଆମକୁ ଦେଖିବାର ଅଛି 1 ଆଉ 2, 1 ପ୍ଲସ୍ 2 3 ଆସିଲା, 3 ଆଡ଼୍ କରିଦିଅ, ହେଲା। ତାପରେ ଆମକୁ ଦେଖିବାର ଅଛି କ'ଣ ନା ଏଠି ଗୋଟେ କମନ୍ ଲାଇନ୍ ଅଛି। କମନ୍ ଲାଇନ୍ ମାନେ ଦୁଇଟା ରହିବ, ଏଇ ଯେଉଁ ବଡ଼ ଦୁଇଟା ଦେଖେଇଥିଲି, ତ +2 କେତେଟା ହେଇଗଲା ଆମର ଏମିତିରେ? 21ଟା ଆସିଗଲା, 21 ଆସିଗଲା। 21 ପରେ ମାଇ ଡିୟର ଲର୍ଣ୍ଣର ଦେଖ, ସାଇଡ୍ ବାଇ ସାଇଡ୍ ଆମକୁ ଦେଖିବାର ଅଛି କି ନାହିଁ ସାଇଡ୍ରେ କେତେଟା ଫର୍ମେସନ୍ ହେଇପାରିବ। ନାଇଁ ନାଇଁ, 23ଟା ନୁହଁ। 21 ପରେ ଏଇଟା ଦେଖ 22 ନମ୍ବର ଫିଗର, ଏଟା 23 ନମ୍ବର ଫିଗର। ଓକେ, ଆମେ ଜାଣିଗଲେ କି ନାଇଁ ଏଠି ଆଉ ଦୁଇଟା ମୁଁ ଏକ୍ସଟ୍ରା ଆଡ଼୍ କରିଦେଲି, 23ଟା ଆସିଗଲା। ୟା ପରେ ଆଉ ପିକ୍ଚର ହେଇପାରୁଛି କି ନାହିଁ? 22 ଆଉ 1 ମିଶିକି ଗୋଟେ ହେଉଛି କି ନାହିଁ? 22 ଆଉ 1, ତାପରେ 23 ଆଉ 4 ମିଶିକି ଗୋଟେ ହେଉଛି, 23 ଆଉ 4 ମିଶିକି ଗୋଟେ ହେଉଛି ନା ନାଇଁ? 23 ଆଉ 4 ମିଶିକି ଗୋଟେ ହେଉଛି। ଯୋଉ 22 ଆଉ 1 ଏଟା ଲେଟ୍ ସେ ହେଉଛି କେତେ? 23 ଗଲା। ଏଟା ହେଉଛି 24 ନମ୍ବର ଫିଗର, ଏଇଟା ହେଉଛି କେତେ? 25 ନମ୍ବର ଫିଗର। ଏଠି ଆମେ ଆଉ ଦୁଇଟା ଆଡ୍ କରିଦେଇକି 25 କରିଦେଲେ। ଆଉ ଏଠି ଆମେ କହିପାରିବା ହେଇପାରିବ କି? ନିହାତି ଭାବରେ। ଦେଖ, ଆମେ ହିସାବ କରିନେ କାହାକୁ? ବଡ଼ ଫିଗରକୁ ପୁଣି ହିସାବ କରିନେ। 25, ଏଇଟା ହେଉଛି 26, ତାପରେ ଏଟା 27, ଆଉ ପୁରା ହୋଲଟା ଏଇଟା ଟୋଟାଲଟା ମିଶିକି ଏଇଟା 28 ହେଲା। ତ ଟୋଟାଲ ଉପରେ ଯଦି ତମେ ଦେଖିବାକୁ ଯିବ, 25 ଗଲା, ଦେନ୍ ଦୁଇଟା ସାଇଡ୍ ଆସିଲା, ଆଉ ଗୋଟେ 25, 26, 27, ଆଉ ବଡ଼ଟା ମିଶିଗଲା ଗୋଟେ, 28ଟା ଟୋଟାଲ ହେଲା। 28ଟା ନା ହେଲାନି? ବୁଝିପାରିଲନି? ହଁ, ଯେହେତୁ କମନ ପୁଣି ଏଟା ଗୋଟେ ଏ ସାଇଡ୍ର ଗୋଟେ, ଏଟା ଗୋଟେ, ତାପରେ ପୁଣି ପୁରା ଟୋଟାଲ ହୋଲଟା ଗୋଟେ, 28ଟା ଫିଗର। ନେକ୍ସଟ ୱାନ୍, ନେକ୍ସଟରେ ଦେଖ, ଏଇ ଯୋଉ ଫିଗର ଆସିବ, ୟା ପାଇଁ ଗୋଟେ ପେଜ କରିବା ଟୋଟାଲ। ହଉ, ଟିକେ ଏପଟ ସେପଟ ହେଇଗଲା ଫିଗରଟା, ହଉ ଚଳିବ। ଏଇଟା ଏକ୍ଜାମରେ ଆସିଥିବା କୋଶ୍ଚିନ୍, ତା ସହିତ ଲାଗିଲାନି। କେତେଟା ଟ୍ରାଙ୍ଗେଲ ଆସିବ? ଆରେ ଟାଇପ୍ କ'ଣ, ଏଗୁଡ଼ା କୋଶ୍ଚିନ୍ ଗୁଡ଼ା ଜାଣ ଆଉ ହେଲା। ଏଥିରୁ କେତେଟା ହବ ବାହାର କଲ। ଆଗେ ତମେ ତମର ବେସିକ୍ ଯେତିକି ଜାଣିଛ, ଯାହା ଯାହା ଆମେ ପଢ଼ି ଆସିଛେ, 1 2 3 4, 1 2 3 4, 1 2 3 4, 1 2 3 4, ତାମାନେ 8, ମାନେ 1 2 3 4, ଚାରି ଚାରିଟା ଅଛି, ତାମାନେ 8 8 8 8, 32ଟା ତ ମୋତେ ଏମିତି ମିଳିଗଲେ ଡାଇରେକ୍ଟ, 32ଟା ମୋତେ ଡାଇରେକ୍ଟ ମିଳିଗଲେ। ତାପରେ ଦେଖ, ନର୍ମାଲ ଆମେ ଜାଣିଛେ 1 2, 1 + 2 3, 1 + 2 3, ତାମାନେ ଏଠି ମୋତେ ଆହୁରି 3 ଆଉ 3 6ଟା ମିଳିଗଲେ। ୟା ପରେ ପୁଣି କମନ୍ ଅଛି, କମନ୍ ଅଛି କି ନାହିଁ ତିନିଟା? 42 କେତେ ହେଲା? 32, ଇଏ ହେଉଛି ଆମର 6 2 8, ଇଏ 3। କମନ୍ ପୁଣି ଦେଖିବ କି ନାହିଁ? ଏଥିରୁ ଆସିଲା ପରେ ଇଏ ଗୋଟେ କମନ୍, ତାମାନେ ଏଥିରେ ଦୁଇଟା, ଇଏ ଗୋଟେ କମନ୍ ଦୁଇଟା, ଇଏ ଗୋଟେ ଦୁଇଟା, 2 4 6। ଆଉ ଏଠି ମୋତେ 2 + 2 + 2, 6ଟା ଆଡ଼୍ କରିବାର ଅଛି, 8 44ଟା ଟୋଟାଲ ଉପରେ ହେବ, 44। ବୁଝିପାରିଲ? କର ସମସ୍ତେ, ସବୁ ପ୍ରକାର ଡାଇଗ୍ରାମ ଡ୍ର କରିଦେବା।
ହଁ, 44। ଆଉ ଗୋଟେ ଟାଇପ୍ର ଆସେ। ବେସିକ୍ ଡାଇଗ୍ରାମ ଗୁଡ଼ା ମୁଁ କେତେଟା କରିଦେଉଛି, ତାପରେ ଆମେ ସ୍କୋୟାର କାଉଣ୍ଟ କରିବା, ହେଲା। ଏଟାରେ କାଉଣ୍ଟ କର, ହେଲା। ତାପରେ ଯୋଡ଼େ ମିଶେଇଦେବା ନାଇଁ? ହଉ। ଡ୍ର କଲାବେଳେ ବି ତ ଜାଣିଦେବ। ସେଟାରେ କେତେ, ଏଟାରେ କେତେ? Very good Deepika. Question ଯେଉଁ ଅନୁସାରେ ଦେଇଛି, ଯାହା ଜାଣିଛେ, 8। ଫାଷ୍ଟ ଏଠୁ 8 ମିଳିଗଲା। ତାପରେ ଆମକୁ ଦେଖିବାର ଅଛି 1 2 ଏଥିରୁ 3ଟା, 1 2 ଏଥିରୁ 3ଟା, 1 2 ଏଥିରୁ 3ଟା, 1 2 ଏଥିରୁ 3ଟା। କେତେଟା ଅଛି? 4 ଗୁଣନ 3 12, ମିଶେଇ ଦିଅ, 20ଟା ହିଁ ଠିକ୍, 20ଟା ହିଁ ଆସିବ ଡାଇରେକ୍ଟ ତ। ତାପରେ ଏଠି 1 2 3 4, 1 2 3 4, ମାନେ ଏଠି 8 ପ୍ଲସ୍ 8 8 16 ହେଲା। ଏଠି କମନ୍ ଦୁଇଟା ଦୁଇଟା ମିଶେଇ ଦିଅ, ହେଲା। କମନ୍ ଦୁଇଟା ଯାଇସାରିଲା ପରେ ତାପରେ ଆମେ କହିପାରିବା 1 2 1 2, ତାମାନେ 3 ପ୍ଲସ୍ 3 ପୁଣି 6 ଆସିଲା, ହେଲା। 6 ହେଇଗଲା ପରେ କେତେଟା? 24ଟା ଆସୁଛି, କିନ୍ତୁ 24ଟା ନୁହଁ। ପୁଣି ଏଠି ବଡ଼ ବଡ଼ ଦୁଇଟା, ବଡ଼ ଚାରିଟା ଆମେ ବାହାର କରିବା। ୟାଙ୍କ ଭିତରେ ପୁଣି କମନ୍ ଲାଇନ୍ ଅଛି କି ନାହିଁ? ଇଏ ଗଲା, ଏଥିରୁ ଆମେ ଦୁଇ ଦୁଇଟା ବାହାର କରିଦେଲେ। ପୁଣି ଏଠି ଇଏ ଯେହେତୁ କମନ୍ ଏଠୁ ଦୁଇଟା, ଇଏ ଯେହେତୁ କମନ୍ ଏଠି ଦୁଇଟା, ଚାରିଟା, ମାନେ 28ଟା। ଏଇ ଯେଉଁ ଦୁଇଟା କମନ୍ କ'ଣ ନା ଏଇଟା ପୁରା ଏଟା ଏଟା ସେମିତି। ଏଟାରେ ଯଦି ଦେଖିବ, ଏଇ କମନ୍ ଦୁଇଟା, ଏଠୁ ଏକ୍ସଟ୍ରା ବଡ଼ ବଡ଼ ଏମିତି ଚାରିଟା ବାହାରିବ। ହଁ, ତ ଟୋଟାଲ ଉପରେ ଏଥିରେ 28ଟା ଆସିବ। ରେଡ଼ି? ଆଉ ଗୋଟେ ଦେଖ, ସେ ମିଶେଇକି ଆଉ ଗୋଟେ କ୍ୱେଶ୍ଚିନ୍ ଦିଅ, ଦେନ୍ ମୁଁ ଫାଇନାଲି ଜାଣିଯିବି କି ତମେ ଟ୍ରାଙ୍ଗେଲ୍ ବୁଝିଗଲ।
ରେଡ଼ି? କେତେଟା ଆସିବ? ଏଇଟା କରିଦିଅ। ଫାଇନାଲି ଆମେ ଜାଣିଯିବା କି ତମର ଟ୍ରାଙ୍ଗେଲ ରେଡ଼ି। ୟା ପରେ ସ୍କୋୟାର ପାଖକୁ ଆସିବା। ସ୍କୋୟାର ପରେ ପୁଣି ରେକ୍ଟାଙ୍ଗେଲ ଅଛି। ବ୍ଲଡ ରିଲେସନ କ'ଣ କୋଶ୍ଚିନ୍? ଅଲରେଡ଼ି କୋଶ୍ଚିନ୍ ଦେଖି ଡିପିପି ଯାଇନି ତମ ପାଖକୁ ସୁମନ? କରିଦେବା। ଏଇଟା ଦେଖ, ଫାଷ୍ଟ ନର୍ମାଲ ଆଗେ ଦେଖ, ଏଇଟା ଭୁଲି ଯା। କେତେଟା ସେକ୍ଟର ଅଛି? ତିନିଟା। 1, 2, 3। ତାମାନେ 1, 2, 3, 1, 3, ଇଏ ହେଉଛି 6, 6 3 9 1 10। ଆକୁ ଛାଡ଼ିବ, ଆକୁ ଲେଖିବ, ଆକୁ ଛାଡ଼ିବ। 10 3 13, 13ଟା ଆସୁଛି। ଇନିସିଆଲି ଦେଖ, 13ଟା ଆପଣଙ୍କର ଆସୁଛି। ତାପରେ ଯଦି ଆକୁ ମୁଁ ଛାଡ଼ିଦେବି, ଏଟା ବି ଦେଖ ଓଲଟାରେ 1 2 3, 1 2 3, 1 2 3, 3 3 3 ହେଉଛି। ତାମାନେ ଏଥିରେ ବି ସେମ୍ ଯଦି 3 ବେସ୍ ଅଛି, ଏଥିରେ ବି ପୁଣି 13ଟା ଆସିବ। 26ଟା କ'ଣ ଟୋଟାଲ ହବ ନା? 26ଟା ଦେଖ, ସେମ୍ରେ 13 13 ହେଉଛି, କିନ୍ତୁ ଏଥିରେ କ'ଣ କରିବ? 26ଟା ହେବନି। ଭିତରେ ଏଇ ଯୋଉଟା ଅଛି ଆମର ଫାଷ୍ଟରେ କାଉଣ୍ଟ କରିଦେଇଛେ, ମାନେ 1 2 3 4 5 6, 26ରୁ 6 ମାଇନସ୍ କରିଦେବ, 20ଟା ଟୋଟାଲ ଉପରେ ଆସିବ। ଆନ୍ସର 20 ହବ, 20ଟା ହବ। ହେଲା? କାହିଁକି ନା ଆକୁ ଆମେ ଡବଲ ଥର କରିଦଉଛେ ନା। ଏ ଇନଭର୍ଟରେ ବି ଗୋଟେ ଥର କାଉଣ୍ଟ କଲ, ଏଥିରେ ବି କାଉଣ୍ଟ କଲ, ତ କମନ୍ ଯେହେତୁ ଅଛି ଏଇ 6ଟାକୁ ମାଇନସ୍ କରିଦେବ ଭିତରେ। ଡାଉନଲୋଡ ହଉନି? ରେଡ଼ି। ଏବେ ସ୍କୋୟାର ଜାଣିବା। ଦେଖ, ଟ୍ରାଙ୍ଗେଲର ଯାହା ବି ଆସିବ ଏମିତି କାଲକୁଲେଟ୍ କରିକି ଦେଖିକି ଫର୍ମାଟରେ ଯଦି ପଡ଼ିଲା ଓକେ, ନହେଲେ ନାହିଁ ହିସାବ କରିବାକୁ ପଡ଼ିବ। ସ୍କୋୟାର ଆମକୁ ସ୍କୋୟାରର ବେସିକ୍ ଫିଗର ହେଉଛି ଆମର ଏଇଟା। ଆଉ ଏଇଟା ହେଉଛି ଯଦି ରୋ ଆଣ୍ଡ କଲମ ସମାନ ଅଛି, ଏଇ ଫର୍ମାଟଟା। ଦେଖ, ଏଭଳିଆ ଜାଗାରେ ଯଦି କୋଶ୍ଚିନ୍ ଦେଇଥିବ ଯୋଉଠି ରୋ ଆଣ୍ଡ କଲମ ସମାନ ଥାଏ, ସେଠି ତମେ କ'ଣ କରିବ? ଖାଲି ଲେଖାଟା ଲେଖିଦେବ, 1 2 2, 1 2 3, 1 2 3, 1 2 3 4, 2 3 4। ତମକୁ କ'ଣ କରିବାର ଅଛି? ହଁ, ଏଇଠି ଏଇ କଲମର 1 ସ୍କୋୟାର, 2ର ସ୍କୋୟାର, 1 ସ୍କୋୟାର ପ୍ଲସ୍ 2ର ସ୍କୋୟାର, 1 ପ୍ଲସ୍ 4 5। ତ ଫାଷ୍ଟ ଫିଗରରେ 5ଟା। ସେମିତି ଦେଖ, ଏଠି 1 ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 1 4 9 14, 14ଟା ଆସିଲା ଏଥିରେ। ସେମିତି ଦେଖ, ଏଠି ସବୁ 1 2 3 4ର ସ୍କୋୟାର, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 1 4 9 16 ହେଲା। ତ ଏଠି ଆମେ ଯଦି ଦେଖିବାକୁ ଯିବା, ଅଲରେଡ଼ି 1 4 9 14 ଥିଲା, ଇଏ 16, 30ଟା ଏଥିରେ ଆସୁଛି। ସ୍କୋୟାର ଖାଲି ଆମେ ଦେଖିଲେ 30ଟା ଆସୁଛି। ବୁଝିପାରିଲ ନା ବୁଝିପାରିଲନି? ଫାଷ୍ଟ, ସେକେଣ୍ଡ, ଥାର୍ଡ ବୁଝିହେଲା? ଟାଇପ୍ 1, ଯଦି ରୋ ଆଉ କଲମ ସମାନ ଅଛି ଆଣ୍ଡ ତମକୁ ସ୍କୋୟାର କହିଛି, ଆଉ ସ୍କୋୟାର ମାନେ କ'ଣ ନା ଚାରି ବାହୁ ସମାନ। ରେଡି? ଏବେ ଯଦି ଆରେ ଆଉ କେତେଟା ଆମେ ସ୍ଲାଇଡ୍ ଆଡ୍ କରିବା। Type 2, the row and column ସମାନ ନଥାଏ, ଯଦି ରୋ ଆଉ କଲମ ସମାନ ନଥାଏ ସେଠି ତମେ କ'ଣ କରିବ? ଟାଇପ୍ 2ରେ ଦେଖ, ରୋ ଆଉ କଲମ ଯଦି ସମାନ ନଥିବ, ଆଉ ଗୋଟେ ପକେଇ ଦିଅ। ଦେଖ, କଲମ 5ଟା, ରୋ ଆପଣଙ୍କର 3ଟା ହେଲା। ତମେ କ'ଣ କରିବ ନା ସବୁଠୁ ବଡ଼ ରୋ କିଏ? ରୋ ନମ୍ବର ହେଉଛି 5। ସେମିତି କଲମ ନମ୍ବର ହେଉଛି କେତେ? 3। ଏତିକି ଜାଣିଲ, ସବୁଠୁ ବଡ଼ 5, ସବୁଠୁ ବଡ଼ 3। ତମେ ମଲ୍ଟିପ୍ଲାଏ କରି କରି ଯିବ। 5ରେ 3 ମଲ୍ଟିପ୍ଲାଏ କର, 5 ମଲ୍ଟିପ୍ଲିକେସନ୍ ସେ ଯାହା ହଉ, 3 ମଲ୍ଟିପ୍ଲିକେସନ୍ 5, ଯେହେତୁ ଏଇଟା କମ୍ ଅଛି। ତାପରେ 4 ମଲ୍ଟିପ୍ଲିକେସନ୍ 2, 4, ସରି, ଏଟା 3 ଅଛି ତ 2 ମଲ୍ଟିପ୍ଲିକେସନ୍ 4, ତାପରେ 1 ମଲ୍ଟିପ୍ଲିକେସନ୍ 3, ଫାଇନାଲି 1 ମଲ୍ଟିପ୍ଲିକେସନ୍ 3। ଯେପର୍ଯ୍ୟନ୍ତ 1 ଆସିଯାଇଛି, ଯେକୌଣସି ପାର୍ଟରେ ହଉ, ରୋ ପାର୍ଟରେ ହଉ ୟା କଲମ ପାର୍ଟରେ ହଉ, 3 ପଞ୍ଚ 15, 4 ଦୁଣେ 8, 3 କେ 3। ଯେତେବେଳେ 1 ଆସିଯିବ, 1 ଆସିଗଲା ମାନେ ତମେ ଛାଡ଼ିଦେବ, ତାପରେ ମିଶେଇଦେବ। ହେଲା, 5 3 8, 8 8 16, 26ଟା ଏଥିରେ ଟୋଟାଲ ସ୍କୋୟାର ଅଛି, 26ଟା ହବ। ବୁଝିପାରିଲ? ଯେତେବେଳେ ଯଦି 1 ଆସିଲା, ଗୁଣନରେ ସେଠି ରହିଯିବ, ଯାହା ଅଛି ସବୁ ମିଶେଇଦବ। କ୍ଲିୟର ନା ନାଇଁ? କ୍ଲିୟର ହେଲାନି? ଗୋଟିଏ ଝିଲଝିଲ ହେଲା।
ଆଉ ଗୋଟେ ଦେଖ, ବଡ଼ଟେ କରିବା, ଯୋଉଟା ତମ ମାଇଣ୍ଡକୁ ପୁରା ଧରିବ। ବଡ଼ ହେଇଗଲା, ବେଶୀ ବଡ଼ ହେଇଗଲା। ଆଉ ସ୍କୋୟାର ପୁଣି ଦେଖାଯିବା ଦରକାର କି ନାହିଁ? କଲା ଏଠିରେ ସେମ୍ ଜିନିଷ ଆଗେ ଲେଖିଦେବ, 1, 2, 3, 4, 5, 2, 3, 4, 5, 6, 7। ଟୋଟାଲ ସ୍କୋୟାର କେତେଟା ହବ? ସେତିକି ଦରକାର, ସବୁ ପୁରା କ୍ଲିଅରଲି ବୁଝିବା ଦରକାର। ୱାନ୍ସ ବୁଝିଲା ମାନେ ତମକୁ ଆଉ କେହି ଅଟକେଇ ପାରିବେନି। କର, ଏଇଟା କେତେ ହେଲା? ରୋରେ ଦେଖ କିଏ 7, କଲମରେ କିଏ 5, ବାସ୍ କରି ଚାଲ। ଆଉ ତମେ ଦେଖିବ କ'ଣ? ଦେଖିଲ 5 ଗୁଣନ 7, 4 ଗୁଣନ 6, ଗୋଟେ ଗୋଟେ ତ କମେଇ କମେଇ ଚାଲିବ। ଆଉ 3 ଗୁଣନ 5, 2 ଗୁଣନ 4, 1 ଗୁଣନ 3। ରେଡ଼ି? 35, 24, 15, 8, 3, ସବୁ ମିଶେଇ ଦିଅ। ହେଲା, 5 3 8, 8 16, 20, ଇଏ ହେଉଛି 5, 3 3 6 7 8, 85। କେତେ? 85 ଆସିଲା ତ ନା ଆସିଲାନି? 85। Very good, 85। ୟା ପରେ ଦେଖ ଆଉ ଗୋଟେ ପ୍ରକାରର, ଯଦି ନର୍ମାଲି ତମକୁ ଦେଇଛି ନା, ଏଥିରେ କେତେଟା ସ୍କୋୟାର ଆସିବ କହିଲ? ସ୍କୋୟାର କେତେଟା ହବ? ଆମେ ନର୍ମାଲି ଜାଣିଛେ କେତେଟା? ପାଞ୍ଚଟା ଆସୁଥିଲା, ପାଞ୍ଚଟା କି ନାହିଁ? ଏଥିରେ ପାଞ୍ଚଟା ଆସେ, ଏଥିରେ ଛଅଟା ହିଁ ଆସିବ। କ'ଣ ଛଅଟା ନା ଖାଲି ସେମ୍ ପାଞ୍ଚ, ଏଟା ହେଲେ ଏଇ ଗୋଟାକ ଖାଲି ଏକ୍ସଟ୍ରା ଆଉ ଗୋଟେ କାଉଣ୍ଟ କରିବ, ଏକ୍ସଟ୍ରା ୱାନ୍, ମାନେ ପାଞ୍ଚ ଓରିଜିନାଲି, ତା ସହିତ ୱାନ୍ ହେଲେ ଛଅ ହେଇକି ଏଟା ଡାଇରେକ୍ଟ ଆସିବ, ଆଉ କିଛି ଅଲଗା ନାହିଁ। ୟାର ଯଦି ଦେଖ ଏଭଳିଆ ଫିଗର ଆସିଲା ଛଅଟା, ଏଭଳିଆ ଫିଗର ହେଲେ ଆମର ପାଞ୍ଚଟା ଟୋଟାଲ ଆସୁଛି। ସେମ୍ ଦେଖ, ସେ ତମକୁ ଗୋଟେ ଭିତରେ ବୁଲେଇ ବୁଲାଇ କୋଶ୍ଚିନ୍ ଦେଇଥିବ। ତାପରେ ରେକ୍ଟାଙ୍ଗଲଟା ଦେଖିଦେବା। ଏଟା ଆସୁଛି ଧର ଗୋଟେ ସବୁ ମିଶେଇକି ତମକୁ ଦେଲା ଆଉ ଯାହା ଆମେ ସ୍କୋୟାରର ପଢ଼ିଛେ। ବାସ୍, କେତେଟା ହବ କୁହ? 33ଟା ଆସୁଛି। ଫାଷ୍ଟ ଏଇ ସବୁଗୁଡ଼ା ଭୁଲିଯା, ଭିତରେ ଯାହା ଅଛି ଆଜ୍ ଇଟ୍ is ଦେଖ। 1, 2, 3, 1, ମାନେ ଅଲରେଡ଼ି ଏଠି ଅଛି 2, 3 ଏମିତି ଅଛି। ତାମାନେ ଆମେ ଯଦି ସେ ଫର୍ମାଟ୍ ଅନୁସାରେ ପକେଇବା, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 1 4 9, 1 4 9 ଆସିଗଲା, 9 5 14। ଏମିତିରେ ଟୋଟାଲ 14ଟା ଆସିଗଲା। ହେଲା, ଯଦି ଇଏ 14ଟା ହେଉଛି, ମାଇ ଡିୟର ଲର୍ଣ୍ଣର, ଭଲସେ ମନେ ରଖ, ଏଠୁ ଏଇଗୁଡ଼ାରେ 6 6ଟା ହେବା କଥା, କିନ୍ତୁ ଏଥିରେ ଆଉ 6ଟା ହେବନି। କାହିଁକି 6ଟା ହେବନି ନା, ଏଇ ଯେଉଁ 14ଟା ବାହାର କଲେ ନା, ଏଇ ବଡ଼ ଗୁଡ଼ା ଆମେ ଅଲରେଡ଼ି ଏଲିମିନେଟ୍ କରିଦେଇଛେ, ବଡ଼ ଗୁଡ଼ା ଅଲରେଡ଼ି ଏଲିମିନେଟ୍ ହେଇଯାଇଛି। ତାମାନେ ଏଥିରେ ଯଦି 6ଟା ହେବାର ଥିଲା, ଏଥିରେ 5ଟା ହେବ। ଏଥିରେ 5ଟା, ଏଥିରେ 5ଟା, ଏଥିରେ 5ଟା, ଏଥିରେ 5ଟା। ତାମାନେ ଏଇ 5 5 କେତେ? 5 ଗୁଣନ 4 20ଟା ହେଲାଣି, 34 ଆସୁଛି। ତାପରେ ଭିତରେ ଗୋଟେ ଅଛି, ଦେଖ, ଭିତରେ ଏଟା 5, କିନ୍ତୁ ଏଟା ଅଲରେଡ଼ି ହିସାବ ହେଇସାରିଛି ଯେଉଁ ସ୍କୋୟାର କଲେ, ତାମାନେ ଏଠି 4 ହବ। ଏଥିରେ ଏଇଠୁ ତମେ କେତେଟା ପାଇବ? 4ଟା ପାଇବ। ତାମାନେ 34ଟା ଥିଲା, ଇନସାଇଡ୍ ଫିଗର 4ଟା, 38। ସବୁ ପଟକୁ ଧ୍ୟାନ ଦେଇକି ଆନ୍ସର କରିବାକୁ ପଡ଼ିବ। 38ଟା ଟୋଟାଲ ଫିଗର ତମର ବାହାରିବ, 38ଟା, ଆଉ କିଛି ଅଲଗା ନାହିଁ। ରେଡ଼ି? ଆଉ ଖାଲି ଟିକେ ସମୟ ପଢ଼େଇ ଦେଉଛି, ଅଛି ସମୟ। ରେକ୍ଟାଙ୍ଗେଲଟା ଟିକେ ଦେଖିଦେବା, ନହେଲେ ତା ପାଇଁ କ'ଣ ଆଉ ଗୋଟେ ଦିନ କ୍ଲାସ୍ କରିବେ କି ରେକ୍ଟାଙ୍ଗେଲର? ଏବେ ଦେଖ, ଆଉ 5 ମିନିଟ୍ ଖାଲି ହେଲା, 5 ମିନିଟ୍ରେ ବୁଝିଯିବ। ରେକ୍ଟାଙ୍ଗେଲ କହିଲା ମାନେ କ'ଣ ନା ଅପୋଜିଟ୍ ସମାନ ହବ। ହେଲା, ଅପୋଜିଟ୍ ସମାନ ହବ, ସବୁଗୁଡ଼ା ସମାନ ନୁହଁ। ନାଇଁ, 6 ନୁହଁ, ସବୁବେଳେ ଦେଖିବ ଏଲିମିନେସନ୍ ହବ ନା। ତ ତମକୁ ଦେଖିବାର ଅଛି କୋଉ ଅନୁସାରେ ଭ୍ୟାଲ୍ୟୁ ଦେଇଛି। ହେଲା, ସେତିକି ଖାଲି ତମକୁ ପୁଟ୍ କରିକି ଯିବାର ଅଛି। ହେଲା, ଏଠି ଧ୍ୟାନ ଦବ, ଯଦି ରେକ୍ଟାଙ୍ଗେଲ ଟିକେ ଡିଫରେଣ୍ଟ ୱେରେ ଯିବା। ହଉ, ଦେଖାଯାଉଛି, ସ୍କୋୟାର ଭଳିଆ ଦେଖାଯାଉଛି। ହଉ, ଛାଡ଼। 1 2 1 2 ହେଲା। ତମେ କ'ଣ କରିବ?
ନା ଓଭିୟସଲି ଏଇ ଯେଉଁ ଭ୍ୟାଲ୍ୟୁ ଆପଣଙ୍କର ଦେଇଛି, 1 ପ୍ଲସ୍ 2 କରିବ କେତେ? 3 ହେବ। 1 ପ୍ଲସ୍ 2 କରିବ 3 ହେବ। ଏଥିରେ ଯାହା ଇଏ ହେଉଛି, ତାମାନେ 3 ଗୁଣନ 3 9 ହେଲା। ବୁଝିପାରିଲନି? ଆଉ ଗୋଟେ କହିଦେଉଛି, ଧରିବ ହେଲା। ରେକ୍ଟାଙ୍ଗେଲ ହେଲେ ଚାରିଟା ଧର କରିବା। ହଉ ଛାଡ଼, 1 2 3 4 2 3 4 ଅଛି, 1 2 3 4 1 2 3 4। ତ ତମେ କ'ଣ କରିବ? ସେମ୍ ମିଶେଇ ଦେବ, 1 + 2 + 3 + 4। ଏମିତି ବି ହେଲେ 4 ପଞ୍ଚା 20 ଡିଭାଇଡେଡ଼ ବାଇ 2 10, ଇଏ ବି 10, ତାମାନେ 10 ଗୁଣନ 10 100 ହେଲା। ଏଥିରେ 100ଟା ତମର ଟୋଟାଲ, 100ଟା ଟୋଟାଲ ଆସିବ ହେଲା। ସେମିତି ତମକୁ ନେକ୍ସଟ ଧର ସେ ସମାନ ବି ନହେଲେ ବି ଚଳିବ ହେଲା। 3 1 2 3, ଆଉ ଗୋଟେ କରିଦିଅ 5 1 2 3। ତାମାନେ ଏଇଟା ଆମେ ଯଦି ହିସାବ କରିବ କେତେ ହେବ? 3 2 5 1 6। ଇଏ ଯଦି ହିସାବ କରିବ 5 6 ପଞ୍ଚା 30 ଡିଭାଇଡେଡ଼ ବାଇ 2, ଏଇଟା 15, ମିଶେଇ ଦେଲେ 15, 15 ଗୁଣନ 6 90। 90 ଆସୁଛି ତ? ନାଇଁ ନାଇଁ ଆସୁନି। ସେମିତି ହିଁ କରିବାର ଅଛି। ରେକ୍ଟାଙ୍ଗେଲର ଫର୍ମାଟିଂ ହେଉଛି ଏଇଆ, ଆଉ କିଛି ଏକ୍ସଟ୍ରା ନାହିଁ ରେକ୍ଟାଙ୍ଗେଲକୁ ନେଇକି। ବାକି ଦେଖ, ଆଜି ଆମେ କନସେପ୍ଟ ଖାଲି କଲେ, ଯେଉଁଟା ତୁମ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ ତୁମ ପାଇଁ ପ୍ରାକ୍ଟିସ୍ ପାଇଁ। କୋଶ୍ଚିନ୍ରେ ଆଜି ଆମେ ହାତ ହିଁ ମାରିନେ, ମାନେ ଆଜି ଏତେ ଇଏ ଗଲା। ଦେଖ, କୋଶ୍ଚିନ୍ ତୁମ ପାଇଁ ରେଡ଼ି ହେଇକି ଥିଲା, ସବୁ କୋଶ୍ଚିନ୍ ସବୁଗୁଡ଼ା ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ କଲେ ସବୁ କୋଶ୍ଚିନ୍ ଦେଖ ଆମେ ଅଲରେଡ଼ି ଗୋଟେ ଟାଇପ୍ କରିଦେଇଛେ। ଏ କୋଶ୍ଚିନ୍ ତୁମ ପାଇଁ ଥୁଆ ହେଇଛି, ତୁମେ ଖାଲି ପ୍ରାକ୍ଟିସ୍ କରିବ। ଦେଖ ସବୁ ଟାଇପ୍ର କୋଶ୍ଚିନ୍, କେତେଟା ଟ୍ରାଙ୍ଗେଲ୍, ହଁ ପୁରା ଫର୍ମାଟିଂରେ ଆମର କୋଶ୍ଚିନ୍ ଥୁଆ ହେଇଛି। ଏଟା ଗୋଟେ, ଇଏ ଷ୍ଟାର ଗୋଟେ, ଇଏ ଗୋଟେ, ସବୁ ତ ଥୁଆ ହେଇଛି। ଆଉ ହଉ, କିଛି ଅସୁବିଧା ନାହିଁ, କରିପାରିବ। ହାଲାକି ତୁମକୁ ସମସ୍ତଙ୍କୁ ବୁଝେଇ ଦେଇଛି। ଟ୍ରାଙ୍ଗେଲ୍ ଟିକେ ଦେଖ, ଟ୍ରାଙ୍ଗେଲ୍ ହେଲା, ଷ୍ଟ୍ରେଟ୍ ଲାଇନ୍ ଗୋଟେ ଅଛି। ଷ୍ଟ୍ରେଟ୍ ଲାଇନ୍ଟା ଷ୍ଟ୍ରେଟ୍ ଲାଇନ୍ ନର୍ମାଲ ତ ଲାଇନ୍ ଗୁଡ଼ା ବାହାର କରିବାରେ କିଛି ଅସୁବିଧା ନଥାଏ, ଦେଖିନେବ। ଆଜି ଆମେ ଟ୍ରାଙ୍ଗେଲ୍, ସ୍କୋୟାର, ରେକ୍ଟାଙ୍ଗେଲର ଅବଭିୟସଲି କନସେପ୍ଟ ସମସ୍ତଙ୍କର ଜାଣିଲେ। କିଛି MCQ ତମ ପାଇଁର ଟେଷ୍ଟ ପାଇଁ ଅଛି, ନିହାତି ଭାବରେ କ୍ଲାସ୍ ନୋଟ୍ ଡାଉନଲୋଡ଼ କରିକି ଦେଖିନେବେ। ସମସ୍ତେ ବୁଝିପାରିଲ ଆଜିର କ୍ଲାସ୍ ନା ନାଇଁ ବୁଝିପାରିଲନି? ସାଟିସ୍ଫାଏଡ୍? ନିଜେ ଏତିକି ଜାଣି ରଖିବା ଦରକାର କି ଆଜି ଯଦି ମୁଁ ଦେଢ଼ ଘଣ୍ଟା ସମୟ ଦେଇଛି, ତାହେଲେ ସାଟିସ୍ଫାକ୍ସନ୍ ଲାଗିବା ଦରକାର। କିଛି ତ ଶିଖିଲି, କିଛି ତ ବୁଝିଲି, କିଛି ତ ଜାଣିଲି। ସବୁ ଟାଇପ୍ର ତମକୁ ବୁଝାଗଲା, ଶିଖାଗଲା। ଏବେ ଯେତେବେଳେ ଆପ୍ଲିକେସନ୍ ଆସିବ କୋଶ୍ଚିନ୍ରେ, ସେଇ ଟାଇପ୍ର କାଲକୁଲେସନ୍ କରିକି ନିଜକୁ ପ୍ରିପେୟାର କର। ଓକେ, MCQ କେତେବେଳେ ଆମେ ଡିସ୍କସନ୍ ହେବ ଯଦି କ୍ଲାସ୍ରେ କରିଦେବା। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much.